ପିଆଜେଟଙ୍କର ସେନ୍ସରି ମୋଟର ପିରିୟଡ଼ର ବୟସ ସୀମା କେତେ? 7ରୁ 11 ବର୍ଷ, 4ରୁ 7 ବର୍ଷ, 2ରୁ 4 ବର୍ଷ ନା ଜନ୍ମରୁ ଆପଣଙ୍କର 1.5 ବର୍ଷ? କରେକ୍ଟ ଆନ୍ସର କ'ଣ ହେବ? Correct answer sensory motor stage କଥା କହିଛି। ଆମେ ଯଦି ଦେଖିବା, ସେନ୍ସରି ମୋଟର ଷ୍ଟେଜ୍ର ବୟସ ସୀମା କେତେ? ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ ଆନ୍ସର ଆସିଛି। ନିଶ୍ଚିତ ଭାବରେ ଦେଖ, ଏଇ ଯେଉଁ ପିଆଜେଟଙ୍କର ଯେଉଁ ରହିଛି କଗ୍ନେଟିଭ ଡେଭଲପମେଣ୍ଟ ବା ଯେଉଁଟାକି ଆମେ କ'ଣ କହିଥାନ୍ତି, ବୌଦ୍ଧିକ ବିକାଶ, ଆପଣମାନେ ଓଡ଼ିଆରେ କହିପାରିବେ, ଯେହେତୁ ଆପଣମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ବୌଦ୍ଧିକ ବିକାଶର ଯେଉଁ ସ୍ତର ରହିଛି, ସେ ସ୍ତରକୁ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ଏବଂ ତା ପୂର୍ବରୁ ଆମେ ଯଦି କହିବା, ଆପଣମାନେ ସମସ୍ତେ ଜାଣିଥିବେ ଯେ ବୌଦ୍ଧିକ ବିକାଶର ଜନକ ହେଉଛନ୍ତି ପିଆଜେଟ୍, ଯିଏକି ତାଙ୍କର ଜେନେଟିକ୍ ଏପିଷ୍ଟିମୋଲୋଜି ଉପରେ ସେ କ'ଣ କରିଥିଲେ? ରିସର୍ଚ୍ଚ କରିଥିଲେ ଏବଂ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ, ବା ଯେଉଁଟାକୁ ଓଡ଼ିଆରେ କୁହନ୍ତି ମୀମାଂସା ତତ୍ତ୍ୱ। ତ ଏଥିରେ ସେ ପ୍ରତ୍ୟେକ ପିଲାଙ୍କ ପାଇଁ ଚାରୋଟି ଷ୍ଟେଜ୍ ଦେଇଥିଲେ ଏବଂ ଏଇଟା ବୁକ୍ ଟୁ ବୁକ୍ ଆପଣଙ୍କର କ'ଣ କରୁଛି? ଭେରି କରୁଛି। ତ ଆମେ ଯଦି ଦେଖିବା, ତ ନିଶ୍ଚିତ ଭାବରେ ତ 7ରୁ 11 ବର୍ଷ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର କଂକ୍ରିଟ ଅପରେସନାଲ ଷ୍ଟେଜକୁ ସୂଚାଉଛି। ଏବଂ 4ରୁ 7 ବର୍ଷ ଆପଣମାନେ ସମସ୍ତେ ଜାଣିଥିବେ, 4ରୁ ଆପଣଙ୍କର ରହୁଛି 7 ବର୍ଷ, ଯାହାକି ପ୍ରି ଅପରେସନାଲ ଷ୍ଟେଜ୍, ପ୍ରି ଅପରେସନାଲ ଷ୍ଟେଜ୍ର ସେକେଣ୍ଡ ଷ୍ଟେଜ୍। 2ରୁ 4 ବର୍ଷ ଇଏ ସେଇ ପ୍ରି ଅପରେସନାଲ ଷ୍ଟେଜ୍ ଭିତରେ ହିଁ ଆସିବ, ଯାହାକି ଲାଙ୍ଗୁଏଜ ଡେଭଲପମେଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ, ପିଲାର ଏଇ ସମୟରେ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଅଧିକ ହୋଇଥାଏ। ଏବଂ ଜନ୍ମରୁ 1.5 ବର୍ଷ କଥା ଯଦି କହିବା, ଇଏ ହେଉଛି ଆପଣଙ୍କର ସେନ୍ସରି ମୋଟର ପିରିୟଡ଼। ଏବଂ ଏଥିରେ ଯଦି ଆମେ କହିବା, ସାଧାରଣ ଭାବରେ ପିଲାର ବିଭିନ୍ନ ପ୍ରକାରର କ୍ୟାରେକ୍ଟର ଦେଖାଯାଏ। ତ ସେ କ୍ୟାରେକ୍ଟର ଭିତରେ କ'ଣ ନା, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ସମୟରେ ସେନ୍ସ ଅର୍ଗାନ ମାଧ୍ୟମରେ ପିଲା କିଛି ରିଫ୍ଲେକ୍ସ ଆକ୍ସନ ଦେଖେଇଥାଏ। ତେଣୁ ୟାର କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି ସହିତ ଯାଉଛି। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିଛି, ୟା ଭିତରେ କୋଉ ଲଟା ଆପଣଙ୍କର ଏମ୍ଫାସିସ୍ କରୁଛି the physical and mental preparedness of the learning? ପିଲା ଶିଖିବା ପାଇଁ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ପ୍ରିପେୟାର ହେବାର ଆବଶ୍ୟକତା ରହିଛି। ଏଇଟା ଆପଣଙ୍କର କୋଉ ନିୟମ ଜଷ୍ଟିଫାଏ କରୁଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରାଇଟ୍, ଅବଜେକ୍ଟ ପରମାନେନ୍ସ ବି ଦେଖାଯାଏ। ବେହେରା ଶୁଭଲକ୍ଷ୍ମୀ, ବହୁତ ବଢ଼ିଆ। କ'ଣ ହବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ ପ୍ରତ୍ୟେକ ଖାଲି ପିଲାମାନେ ନୁହେଁ, ଆମେ ବି, ଆମେମାନେ ମଧ୍ୟ ଟିଚର ହେବା ଯେତେବେଳେ ଆଗାମୀ ଭବିଷ୍ୟତରେ, ଆମେ ସେତେବେଳେ କ'ଣ କରିବା? କିଛି ପୂର୍ବ ପ୍ରସ୍ତୁତି ହେଇକି ଯାଇଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି ଲ ଅଫ୍ ରେଡିନେସ୍। ଠିକ୍ ଅଛି, ବୁଝିହେଲା? ଆଉ ବାରମ୍ବାର ବାରମ୍ବାର ଯଦି ପ୍ରାକ୍ଟିସ୍ ହେଉଛି, ତାକୁ ଆମେ କ'ଣ କହିବା? ଏକ୍ସରସାଇଜ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ନେକ୍ସଟ। ଏଇଟା ହେଉଛି ଆପଣଙ୍କର ପ୍ରାଇମେରୀ ଲ ଭିତରେ ଆସୁଛି। Next question, which one of the following is not the projected media? TLM ବିଷୟରୁ ଏଇ କ୍ୱେଶ୍ଚନଟି ରହିଛି। ୟା ଭିତରେ କୋଉଟା ଆପଣଙ୍କର ପ୍ରୋଜେକ୍ଟେଡ ମିଡିଆ ଅଣ୍ଡରରେ ଆପଣଙ୍କର ଆସୁନି? ଆଚ୍ଛା, ପ୍ରୋଜେକ୍ଟେଡ ମିଡିଆ କ'ଣ କହିଲ ରେ? What is projected media? Projected media କହିଲେ ଆମେ କ'ଣ ବୁଝିବା? ପ୍ରୋଜେକ୍ଟେଡ ମିଡିଆର ଅର୍ଥ କ'ଣ ନା, ପ୍ରୋଜେକ୍ଟେଡ ମିଡିଆର ଅର୍ଥ ହେଉଛି ଯୋଉଟାକି ଆମେ ପରଦାରେ ପକାଇ ପାରିବା। ବୁଝିପାରୁଛ? ଯୋଉଟାକି ଆମେ କ'ଣ କରିପାରିବା? ପରଦାରେ ପକାଇ ପାରିବା। ତେଣୁ OHP ଆପଣମାନେ ଜାଣିଥିବେ, OHP ର ଫୁଲ୍ ଫର୍ମ। OHP ର ଫୁଲ୍ ଫର୍ମ କ'ଣ କିଏ କହିପାରିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। OHP, over head projector ବୋଲି ତାକୁ ଆମେ କହିଥାଉ, ଯୋଉଟାକି ଏବେ ଆପଣ ଦେଖିଥିବେ 5T school ମାନଙ୍କରେ ବେଶୀ ଇମ୍ପ୍ଲିମେଣ୍ଟ କରାଯାଉଛି। ତା ସହିତ ପିକ୍ଚର, ତା ସହିତ ଫିଲ୍ମ ଷ୍ଟ୍ରିପ୍, ତା ସହିତ ସ୍ଲାଇଡ୍ସ। ତେଣୁ ପିକ୍ଚରଟା ତ ସିମ୍ପଲ, କେବଳ କ'ଣ କରୁଛି? ଆମେ ବହିରେ ଦେଖୁଛେ, ଖାତାରେ ଦେଖୁଛେ, ଏଥିରେ କୌଣସି ଆପଣଙ୍କର ପରଦାର ଆବଶ୍ୟକତା ନାହିଁ। ତେଣୁ OHP, film strip, slides ଏଗୁଡ଼ାକ ଆପଣଙ୍କର ଆସୁଛି ପ୍ରୋଜେକ୍ଟେଡ ମିଡ଼ିଆ ଭିତରେ। କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିଛି, which grading point scale is used to record the progress in the other area than the curricular? ମାନେ କରିକୁଲମ ସହିତ ଆମେ ଅଦର ଏରିଆ ଗୁଡ଼ିକୁ ଯେତେବେଳେ ପରଫର୍ମ କରିବା ପାଇଁ ଚାହୁଁଛନ୍ତି, କେଉଁ ପ୍ରକାରର ରେଟିଂ ସ୍କେଲକୁ ଆମେ ୟୁଜ୍ କରିଥାନ୍ତି? ରେଟିଂ ସ୍କେଲକୁ, କେଉଁ ପ୍ରକାରର ରେଟିଂ ସ୍କେଲକୁ ଆମେ ୟୁଜ୍ କରିଥାନ୍ତି? ଦେଖ, ଏଇ ଯେଉଁ ରେଟିଂ ସ୍କେଲଟା ସାଧାରଣ ଭାବରେ ଆମର ଅବଜରଭେସନ ମେଥଡ଼ରେ ବେଶୀ ବ୍ୟବହାର କରାଯାଇଥାଏ। ତ ଏଠି ଯଦି ମୁଁ କହିବି, ୟାର ସ୍ପେସିଫିକ୍ ଆନ୍ସର ହେଉଛି ଆପଣଙ୍କର ବେଷ୍ଟ ହେବ ସବୁଠାରୁ 3 ପଏଣ୍ଟ ରେଟିଂ ସ୍କେଲରେ ଆମେ ଜଜମେଣ୍ଟ କରିପାରିବା। ବେଷ୍ଟ ହେବ ହେଉଛି ଆପଣଙ୍କର 3 ପଏଣ୍ଟ। କିଏ କହିବ 5 ପଏଣ୍ଟ, କିଏ କହିବ 7 ପଏଣ୍ଟ। ତେଣୁ ଦେଖ, ଏଥିରେ ଯଦି ଆମେ ପର୍ଟିକୁଲାରଲି ଦେଖିବା 7 ପଏଣ୍ଟ। ବହୁତ ସାରା ପିଲା କହୁଛନ୍ତି ସାର୍ 7 ପଏଣ୍ଟ, ବହୁତ ସାରା ପିଲା କହୁଛନ୍ତି 5 ପଏଣ୍ଟ, କିନ୍ତୁ ବେଷ୍ଟ ପଚାରିଛି ଯେ କୋଉ ଗ୍ରେଡିଂ ପଏଣ୍ଟ ସ୍କେଲକୁ ଆମେ ଯଦି ନେଉଛେ ଯେ ପିଲାର than the curricular activity, progress in other area than the curricular activity। ତେଣୁ ବେଷ୍ଟ ହେବ ଆପଣଙ୍କର 3 point scale, 3 point rating scale। ଏବଂ ରେଟିଂ ସ୍କେଲ୍ ଯଦି ଆମେ କହିବା, ରେଟିଂ ସ୍କେଲ୍ ସବୁବେଳେ ଆପଣଙ୍କର ଆସିବ କୋଉଥିରେ ନା ଆପଣଙ୍କର ଅଡ୍ ନମ୍ବରରେ ଆସିବ। କୋଉଥିରେ ଆସିବ? ଆପଣଙ୍କର ଅଡ୍ ନମ୍ବରରେ ଆସିବ। ଯେ ଆପଣ 3 ପଏଣ୍ଟ ନେଇପାରିବେ, 5 ପଏଣ୍ଟ ନେଇପାରିବେ, 7 ପଏଣ୍ଟ ବି ନେଇପାରିବେ, କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର 3 ପଏଣ୍ଟ, କାରଣ ଏଥିରେ ସବୁ ଅବଜେକ୍ଟିଭ୍ସ ଗୁଡ଼ାକ ଆମେ ଦେଇପାରିବା ଏବଂ ଅଧିକ ସମୟ ଆମକୁ ଲାଗିବନି, କାରଣ ସବୁ ଗୁଡ଼ାକ କରିକୁଲାର ଆକ୍ଟିଭିଟି ଆମକୁ ଏକା ସାଙ୍ଗରେ ମେଜର କରିବାର ଅଛି। ଠିକ୍ ଅଛି। Next, what type of teacher is appointed to the teach the disabled learner? ଯେତେବେଳେ ଆମ କ୍ଲାସରେ କୌଣସି ଡିସାବୁଲ ଲର୍ଣ୍ଣର ଅଛନ୍ତି, କେଉଁ ପ୍ରକାର ଟିଚର ମାନଙ୍କୁ ଆମେ ପୋଷ୍ଟିଂ ଦେଲେ ସହଜ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ନିଶ୍ଚିତ ଭାବରେ କୁହ କରେକ୍ଟ ଆନ୍ସର କ'ଣ ହେବ। ଅଲରେଡି ଆନାଲିସିସ୍ କରିସାରିଛି ବସନ୍ତ ଦାସ। କୋଉ ପ୍ରକାରର ଟିଚରଙ୍କୁ ଆମେ ଆପଏଣ୍ଟ କରିବା ଯେ ଡିସାବୁଲ ଲର୍ଣ୍ଣର ପାଇଁ? ତ ଡିସାବୁଲ ଲର୍ଣ୍ଣର ପାଇଁ ଆମେ ଯେତେବେଳେ ଇନକ୍ଲୁସିଭ ଏଜୁକେସନକୁ ଆପଣେଇବା, ଆମେ ଯେତେବେଳେ କ'ଣ କରିବା ଇନକ୍ଲୁସିଭ ଏଜୁକେସନକୁ ଆପଣେଇବା, ତ ସେତେବେଳେ ଆମେ ରେଗୁଲାର ଟିଚରଙ୍କ ସହିତ କିଛି ରିସୋର୍ସ ଟିଚର ବି କ'ଣ କରିବେ, ସ୍ଥାନ ପାଇବେ। ରିସୋର୍ସ ଟିଚରଙ୍କର ନାମ ହେଉଛି ଆପଣଙ୍କର କ'ଣ? ଓଡ଼ିଆରେ ତାକୁ କ'ଣ କୁହନ୍ତି? ଓଡ଼ିଆରେ ତାକୁ କୁହନ୍ତି ଆପଣଙ୍କର ସମ୍ବଳ ଶିକ୍ଷକ। ଓଡ଼ିଆରେ ତାକୁ କ'ଣ କୁହନ୍ତି? ସମ୍ବଳ ଶିକ୍ଷକ। ହଁ, ଯାଉ ଯାଉଛି, 8:30 ହେଲା। ତାକୁ ଆମେ କ'ଣ କହିଥାନ୍ତି? ସମ୍ବଳ ଶିକ୍ଷକ ବୋଲି ଆମେ ତାକୁ କହିଥାନ୍ତି। ଠିକ ଅଛି। Next question, which of the following educational provision is not related to the talented children? ଯେ କୋଉ ପ୍ରକାରର ଏଜୁକେସନାଲ ପ୍ରୋଭିଜନଟା ଆପଣଙ୍କର ଗୋଟେ ଗିଫ୍ଟେଡ ଚିଲଡ୍ରେନ୍ ବା ଗୋଟେ ଆପଣଙ୍କର ଯୋଉ ରହିଛି ଟ୍ୟାଲେଣ୍ଟେଡ ଚିଲଡ୍ରେନ୍ ପାଇଁ ଆପଣଙ୍କର ବିଦ୍ୟାଳୟରେ ନିଆଯିବ ନାହିଁ? ଅପସନ୍ ଅଛି ଆପଣଙ୍କର non graded classroom, grade skipping, enrichment program ନା ଆପଣଙ୍କର କନସଲଟେସନ। କୋଉଟା ହବ କରେକ୍ଟ ଆନ୍ସର? ଟ୍ୟାଲେଣ୍ଟେଡ ଚିଲଡ୍ରେନ୍ ଆମେ ଜାଣିଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ କରିଥାନ୍ତି ନା ଟ୍ୟାଲେଣ୍ଟେଡ ଚିଲଡ୍ରେନ୍ ମାନଙ୍କ ପାଇଁ ସବୁବେଳେ ଆମେ କ'ଣ କରିଥାନ୍ତି? ଟ୍ୟାଲେଣ୍ଟେଡ ଚିଲଡ୍ରେନ୍ ମାନଙ୍କ ପାଇଁ ସବୁବେଳେ ଆମେ ଏନରିଚମେଣ୍ଟ ପ୍ରୋଗ୍ରାମ କରିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର ହେଉଛି ନନ୍ ଗ୍ରେଡେଡ କ୍ଲାସରୁମ୍। ଏଇଟା ଯେଉଁ ରହିଛି ନନ୍ ଗ୍ରେଡେଡ କ୍ଲାସରୁମ୍, ଏଇଟା ଆପଣଙ୍କର ଗୋଟିଏ ନେଗେଟିଭ ପଏଣ୍ଟ ଅଛି। ବାକି ସବୁ ଗୁଡ଼ାକ ଆପଣଙ୍କର ଟ୍ୟାଲେଣ୍ଟେଡ ବା ଗିଫ୍ଟେଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ କ'ଣ କରିବା? ବିଧିବଦ୍ଧ ଭାବରେ ପ୍ରୋଗ୍ରାମ କରିବା। ଠିକ ଅଛି, ବହୁତ ବଢ଼ିଆ। ଚલો ନେକ୍ସଟ। କିଛି ପିଲା କହିବେ, ସାର୍, ନନ୍ ଏଡେଡ୍ କ୍ଲାସରୁମ୍ କ'ଣ, ନନ୍ ଗ୍ରେଡେଡ କ୍ଲାସରୁମ୍ କ'ଣ? ମାନେ ନନ୍ ଗ୍ରେଡେଡ କ୍ଲାସରୁମ୍ର ଅର୍ଥ ହେଉଛି ଏଇଆ, ମାନେ ସେମାନଙ୍କୁ ଆମେ ସ୍ୱତନ୍ତ୍ର କରିଦେବା, ବୁଝିପାରୁଛ? ତାମାନେ ସେ କ୍ଲାସ୍ ଭିତରେ ଆମେ ରଖିବାନି। Which of the following is a three dimensional aid? ତ ଥ୍ରୀ ଡାଇମେନ୍ସନାଲ ଏଡ୍ ଭିତରେ ଆପଣଙ୍କର କୋଉଟା ଆସୁଛି? ୟା ଭିତରେ କୋଉଟା ଗୋଟେ ଥ୍ରୀ ଡାଇମେନ୍ସନାଲ ଏଡ୍ ଭିତରେ ଆସୁଛି? କନସୋଲେସନଟା ହେଉଛି ଅନ୍ୟ ପିଲାମାନଙ୍କ ସହିତ ସେମାନେ କନସୋଲେଟ୍ କରି, ମାନେ କନସଲ୍ଟ କରିପାରିବେ, ଯୋଉଟାକି ଗ୍ରୁପ ଲର୍ଣ୍ଣିଂ ଦ୍ୱାରା ସମ୍ଭବ ହେଇଥାଏ। ମାନେ ଆମ କ୍ଲାସରେ ସମାନ ପ୍ରକାରର ପିଲା ରହିନଥାନ୍ତି, ତେଣୁ କିଛି ଟ୍ୟାଲେଣ୍ଟେଡ ରହିଥାନ୍ତି, କିଛି ସ୍ଲୋ ଲର୍ଣ୍ଣର ରହିଥାନ୍ତି। ତେଣୁ ସ୍ଲୋ ଲର୍ଣ୍ଣର ମାନଙ୍କ ସହିତ ସେମାନଙ୍କୁ ଶିକ୍ଷାଦାନ କରିବାର ସୁଯୋଗ ଦେବା। ତ କ'ଣ ହେବ କରେକ୍ଟ ଆନ୍ସର? ଦେଖ, ଥ୍ରୀ ଡାଇମେନ୍ସନାଲ ଏଡ୍ ଯେତେବେଳେ ଆମକୁ କହୁଛି ଥ୍ରୀ ଡାଇମେନ୍ସନାଲ ଏଡ୍, ସବୁବେଳେ ଗୋଟିଏ କଥା ଆମେ ମନେ ରଖିବା ଯେ ଥ୍ରୀ ଡାଇମେନ୍ସନାଲ ଏଡ୍ ସବୁବେଳେ ନକଲ ହେଇଥାଏ। ମାନେ ଯୋଉଟା ଅରିଜିନାଲ ପ୍ରକାଶ କରିପାରିବା ନାହିଁ, ତ ସେତେବେଳେ ତାର ଗୋଟେ ନକଲ ଆମେ ପିଲାମାନଙ୍କ ଆଗରେ ପ୍ରକାଶ କରିବା। ଫର ଏକ୍ଜାମ୍ପଲ ଦଉଛି, ଯଦି ପିଲାମାନଙ୍କୁ ଆମେ ହାର୍ଟ ଷ୍ଟ୍ରକ୍ଚର କଥା ପଢ଼ଉଛନ୍ତି, ଆମେ ତ ପ୍ରପର ହାର୍ଟକୁ ଆଣିକି ପିଲାମାନଙ୍କୁ ସ୍କୁଲରେ ଦେଖେଇ ପାରିବାନି। ତେଣୁ ତାର ଗୋଟେ ନକଲ ଦେଖେଇବା। ସେ ନକଲଟା ହେଉଛି ଆପଣଙ୍କର କ'ଣ? ମଡେଲ। ସେଟା କ'ଣ ଆପଣଙ୍କର ମଡେଲ ହବ କରେକ୍ଟ ଆନ୍ସର। ତେଣୁ ଥ୍ରୀ ଡାଇମେନ୍ସନାଲ ଟିଚିଂ ଏଡ୍ ବୋଲି ଆମେ ତାକୁ କହିଥାଉ। ବୁଝି ହେଉଛି? ତେଣୁ ଏଇ ଥ୍ରୀ ଡାଇମେନ୍ସନାଲ ଟିଚିଂ ଏଡ୍ ଏବେ ତ ଆମର ଯଦି 5T school ମାନଙ୍କରେ ଦେଖିବା, ତ 5T school ମାନଙ୍କରେ ପ୍ରୋଜେକ୍ଟର ସବୁ ଲାଗିଯାଇଛି। ଠିକ ଅଛି, କ୍ଲିଅର ସମସ୍ତେ? Next question, which of the sequence is appropriate when child development proceed from central to peripheral area? Central to peripheral area, correct answer କ'ଣ ହବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Central to peripheral area, which of the following sequence? କୋଉ ସିକ୍ୱେନ୍ସଟା ଆପଣଙ୍କର ୟା ଭିତରେ ମାନୁଛି ଯେ ସେଣ୍ଟର ଟୁ ଆପଣଙ୍କର ପେରିଫେରାଲ ଏରିଆ? କୋଉଟା ହବ କରେକ୍ଟ ଆନ୍ସର?
ସେଣ୍ଟର ଟୁ ପେରିଫେରାଲ ଯେତେବେଳେ କହିବ, ମନେ ରଖିବ P for peripheral, P for ହେଉଛି ଆପଣଙ୍କର କ'ଣ? ପ୍ରକ୍ସିମୋ ଡିଷ୍ଟାଲ। ପି ଫର୍ କ'ଣ ନା ପ୍ରକ୍ସିମୋ ଡିଷ୍ଟାଲ। ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ମୁଁ କହିଦେଉଛି। P for peripheral, P for ହେଉଛି ଆପଣଙ୍କର କ'ଣ ଯେ ଆପଣଙ୍କର ପ୍ରକ୍ସିମୋ ଡିଷ୍ଟାଲ। ଆଉ ଯଦି ଆପଣଙ୍କର ହେଡ୍ ଟୁ ଟୋ କହିଲା, ତାହେଲେ ଆମେ ତାକୁ କ'ଣ କହିବା? ସେଫାଲୋ କ'ଣ? ସେଫାଲୋ କଡାଲ ହେଲା, ସେଫାଲୋ କଡାଲ ବୋଲି ଆମେ ତାକୁ କହିଥାନ୍ତି। ଠିକ ଅଛି। Next question, which of the following is the basic nature of continuous and comprehensive assessment? କୋଉଟା ୟା ଭିତରେ କୋଉଟା ଗୋଟେ ବେସିକ୍ ନେଚର ଆସୁଛି? To declare the pass or fail, to give the certificate, to facilitate the students progress, none of this. Correct answer କ'ଣ ହବ? କ୍ୱେଶ୍ଚନ କହିଛି, ଆମେ ଯେତେବେଳେ ପିଲାମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ନେଇକି ଆସୁଛେ, ତ ସିଏ ଆମ ପାଇଁ କ'ଣ କରୁଛି? କ'ଣ ହବ କରେକ୍ଟ ଆନ୍ସର? ଭେରି ଗୁଡ୍। ମନେ ରଖ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଆସେସମେଣ୍ଟ ହଉ ବା ଇଭାଲୁଏସନ୍ ହଉ, ଇଏ ଅଲୱେଜ ହେଉଛି ଆପଣଙ୍କର process oriented, not product oriented. ତେଣୁ product oriented option number 1, କାରଣ ପାସ୍ ଫେଲ୍ ଆପଣମାନେ ଜାଣିଛନ୍ତି। ସାର୍ଟିଫିକେଟ୍ ବି ପ୍ରଡକ୍ଟ ଓରିଏଣ୍ଟେଡ୍। ତେଣୁ କରେକ୍ଟ ଆନ୍ସର ହେଉଛି ଓନ୍ଲି ପ୍ରୋସେସ୍ ଓରିଏଣ୍ଟେଡ୍। ତେଣୁ ଇଏ ପ୍ରୋସେସ୍ ଓରିଏଣ୍ଟେଡ୍ ଯୋଗୁଁ ଆମେ କହିପାରିବା ଇଏ ପିଲାମାନଙ୍କର ପ୍ରୋଗ୍ରେସକୁ କ'ଣ କରିଥାଏ ନା ସବୁବେଳେ ପରଖିଥାଏ, ବା ଆମେ କହିପାରିବା ଇଏ ହେଉଛି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଆସେସମେଣ୍ଟଟା ୱାନ୍ ଟାଇପ୍ ଅଫ୍ ଆପଣଙ୍କର ବେଶୀ ୱେଟେଜ୍ ରହୁଛି। କାହାର ୱେଟେଜ୍ ରହୁଛି? ଆପଣଙ୍କର ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ବେଶୀ ୱେଟେଜ୍ ରହୁଛି। ଠିକ୍ ଅଛି, କ୍ଲିୟର ସମସ୍ତେ? ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which one of the following is an example of intrinsic motivation? Intrinsic ମୋଟିଭେସନକୁ ଚିହ୍ନିବ କେମିତି ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନକୁ ଏଇଭଳି ଚିହ୍ନିବ, ଯାହାକି ତମର କ'ଣ ବାହାରକୁ ଯୋଉଟା ଦେଖାଯାଉନଥିବ। Competition, praise, reward, level of aspiration, ଯୋଉ ସରି ଆସ୍ପିରେସନ୍। କୋଉଟା ହବ କରେକ୍ଟ ଆନ୍ସର? କିଏ କହିବ? ୟା ଭିତରେ ପଚାରିଛି କୋଉଟା ଗୋଟେ ଏକ୍ଜାମ୍ପଲ ଅଫ୍ ଇଣ୍ଟ୍ରିନ୍ସିକ୍ ମୋଟିଭେସନ। ଦି ପ୍ରକାର ମୋଟିଭେସନ ରହିଛି, ଗୋଟେ ହେଉଛି ତମର ଆଭ୍ୟନ୍ତରୀଣ ଅଭିପ୍ରେରଣା, ଆଉ ଗୋଟେ ହେଉଛି ତମର କ'ଣ ବାହ୍ୟ ଅଭିପ୍ରେରଣା। ତେଣୁ ୟା ଭିତରେ ଯଦି ଆମେ ଦେଖିବା ତ କ'ଣ ହବ କରେକ୍ଟ ଆନ୍ସର? କୋଉଟା ହବ ନା ଆମେ ଯଦି ଦେଖିବା ଲେଭେଲ ଅଫ୍ ଆସ୍ପିରେସନ, ଯୋଉ ଆସ୍ପିରେସନ, ଲେଭେଲ ଅଫ୍ ଆସ୍ପିରେସନଟା ହେଉଛି ତମର ଆସିବ କାହା ଭିତରେ ନା ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ ଭିତରେ ଆସିବ। ତେଣୁ କରେକ୍ଟ ଆନ୍ସର ହେଉଛି ଆମର ଅପସନ ନମ୍ବର ଡି ସହିତ ଯିବ, ଲେଭେଲ ଅଫ୍ ଆସ୍ପିରେସନ ହବ କରେକ୍ଟ ଆନ୍ସର। ଏଇଟା ଆମର ଭିତରୁ ଆସିଥାଏ। ତେଣୁ ୟାର ଓଡ଼ିଆଟା ଯିଏ ବି ଜାଣିଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ତେଣୁ ଜଣକୁ ରିୱାର୍ଡ ଦେବା, କମ୍ପିଟିସନ ହେଉଛି, ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ ହେଉଛି, ଆମେ ଦେଖିପାରୁଛେ, ପ୍ରେଜ୍ ଆଉ ତା ସହିତ କିଛି ରିୱାର୍ଡ ଦଉଛେ। ତେଣୁ ଇଏ ସବୁ ଗୁଡ଼ାକ ହେଉଛି ଆପଣଙ୍କର ଏକ୍ସଟ୍ରିନ୍ସିକ୍ ଭିତରେ ଆସୁଛି। Next question, which of the following learning theory the strengthening the stimulus response relationship? ୟା ଭିତରେ କୋଉଟା ଆପଣଙ୍କର ଷ୍ଟିମୁଲସ୍ ରେସ୍ପନ୍ସ ଯୋଉ ରହିଛି, ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ରିଲେସନସିପକୁ କୋଉଟା ଆପଣଙ୍କର ଏଷ୍ଟାବ୍ଲିଶ କରୁଛି? Classical conditioning theory, trial and error ନା ଅପରେଣ୍ଟ କଣ୍ଡିସନିଂ ଥିଓରି ନା ଇନସାଇଟଫୁଲ ଲର୍ଣ୍ଣିଂ? କୋଉଟା ହବ ନା ପ୍ରଥମରୁ ଆପଣମାନେ ଦେଖିପାରୁଥିବେ ଯେ ଇଏ ରହିଛି ଆପଣଙ୍କର ଷ୍ଟିମୁଲସ୍ ରେସ୍ପନ୍ସ, ଏଥିରୁ ଏସ୍ ଆସିଲା, ଏଥିରୁ ଆର୍ ଆସିଲା। ତେଣୁ ଇଏ ହେଲା ହେଉଛି ଏସ୍ ଆର୍ ଥିଓରି। ତେଣୁ ଆମେ ଯଦି କହିବା କ'ଣ ଗ୍ରହଣ କରିବା, ରାଇଟ୍, ସର୍ତ୍ତ ଗ୍ରହଣ କରିବା, thank you. ତେଣୁ ଏସ୍ ଆର୍ ଥିଓରି, ତେଣୁ ଏସ୍ ଆର୍ ଥିଓରି କିଏ ଦେଇଥିଲେ? ଥର୍ନଡାଇକ୍ ଦେଇଥିଲେ। ତେଣୁ ଥର୍ନଡାଇକ୍ କାହା ସହିତ ରିଲେଟେଡ୍? ଟ୍ରାଏଲ୍ ଆଣ୍ଡ ଏରର ସହିତ। ଏବଂ ୟାର ଅନ୍ୟ ନାମ ବି ପରୀକ୍ଷାରେ ପକାଏ। ତେଣୁ ୟାର ଅନ୍ୟ ନାମ ତମମାନେ ସମସ୍ତେ ଜାଣିଥିବ। ଯେହେତୁ ଏସ୍ ଆଉ ଆର୍ ଭିତରେ ଗୋଟେ ଷ୍ଟ୍ରଙ୍ଗ ରିଲେସନ ଏଷ୍ଟାବ୍ଲିଶ ହେଉଛି, ତ ତେଣୁ ୟାକୁ ଆମେ କ'ଣ କହିପାରିବା ନା ୟାକୁ ଆମେ କହିପାରିବା କନେକ୍ସନିଜିମ୍। କ'ଣ କହିପାରିବା? କନେକ୍ସନିଜିମ୍, ବା ତାକୁ ଆମେ ଆଉ ଓଡ଼ିଆରେ କ'ଣ କହିଥାନ୍ତି? ସଂଯୋଗବାଦ ତତ୍ତ୍ୱ ବୋଲି ଆମେ ତାକୁ କହିଥାନ୍ତି। Next question, which one is the characteristics of classical conditioning? Classical conditioning ର କୋଉଟା ଗୋଟେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ? ଦେଖ, କ୍ଲାସିକାଲ କଣ୍ଡିସନିଂ ଯେ ଘଣ୍ଟି ବାଜିଲା ବେଳକୁ ତାର ରିଆକ୍ସନ ଦେଖାଯାଉଛି, ଆମେ ଦେଖିକି ଆସିଥିଲେ। ତେଣୁ ଆମେ ଯଦି ୟାର କରେକ୍ଟ ଆନ୍ସର କଥା କହିବା, ତ ୟାର କରେକ୍ଟ ଆନ୍ସର ହେଉଛି ଷ୍ଟିମୁଲସ୍ ଓରିଏଣ୍ଟେଡ୍। ମୋ ଲେଟ୍ ହବ, 8:30 ହବ, ମୁଁ କ୍ଲାସ୍ କରୁଛି। କୁହ ମୁଁ ହଁ। ତେଣୁ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଏସ୍ଆର୍ ଥିଓରି ପାଭଲଭ ଦେଇଥିଲେ। ଏସ୍ଆର୍ ଥିଓରି ଆପଣଙ୍କର ଥର୍ନଡାଇକ୍ ଦେଇଥିଲେ। ପାଭଲଭ ଦେଇଥିଲେ ବୋଲି କିଏ କହିଲା? ଏସ୍ଆର୍ ଥିଓରି ଆପଣଙ୍କର କିଏ ଦେଇଥିଲେ? ଏସ୍ଆର୍ ଥିଓରି ଆପଣଙ୍କର ଥର୍ନଡାଇକ୍ ଦେଇଥିଲେ, ଇଏଲ୍ ଥର୍ନଡାଇକ୍। ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଇଏ ହେଉଛି ଅଲୱେଜ ଷ୍ଟିମୁଲସ୍ ଓରିଏଣ୍ଟେଡ୍। ନେକ୍ସଟ କୁହ, which one of the Following a monthly review exercise to monitor unit test on a regular basis in our state ଯୋଉ sorry, our state level? Correct answer କ'ଣ ହବ? 11 ଆନ୍ସର ଭୁଲ କହିନି କ'ଣ? 11 ଆନ୍ସର ଭୁଲ କହିନି ମୁଁ। ଟ୍ରାଏଲ୍ ଆଣ୍ଡ ଏରର କଥା କହିଛି, stimulus and response relation, trial and error କହିଛି। 11 ଆନ୍ସର କ'ଣ ଭୁଲ କହିଲି ରଶ୍ମିତା ଜେନା? କିଛି ତ ଭୁଲ କହିନି। ପଚାରିଛି ଷ୍ଟିମୁଲସ୍ ରେସ୍ପନ୍ସ ରିଲେସନସିପ୍ କୋଉଟା ଦେଖାଯାଏ? SR theory, stimulus and response connectionism ବୋଲି କୁହାଯାଏ। କ'ଣ ଭୁଲ କହିଲି ମୁଁ? କ'ଣଟା ଭୁଲ କହିଲି ମୁଁ? କିଛି ତ ଭୁଲ କହିନି। ସଂଯୋଗବାଦ ତତ୍ତ୍ୱ ବୋଲି ତାକୁ କୁହାଯାଏ। କ'ଣ ଭୁଲ କହିଲି? Tell me. ଚલો ନେକ୍ସଟ କ୍ୱେଶ୍ଚନ କୁହ। ସେ ପଚାରିଛି ଯେ ୟା ଭିତରେ ଆପଣଙ୍କର କୋଉଟା ଗୋଟେ monthly review exercise to monitor unit test on regular basis our state level? କ'ଣ କିଏ କହିବ? ମନେ ରଖ, ଏଇ ଯୋଉ ରିଭ୍ୟୁ ଆପଣଙ୍କର ୟୁନିଟ୍ ଟେଷ୍ଟ ଯୋଉ ରହିଛି, ଏଇ ଯୋଉ ୟୁନିଟ୍ ଟେଷ୍ଟ ରହିଛି, ଏଇ ୟୁନିଟ୍ ଟେଷ୍ଟକୁ ରିଭ୍ୟୁ କରିବା ପାଇଁ, ପିଲାମାନଙ୍କର ରିଭ୍ୟୁ କରିବା ପାଇଁ। ରଶ୍ମିତା ଜେନା, SR theory, Pavlov ହେଇଥିବ, ତମେ ପଢ଼ିଥିବ, କିଏ ବି ତମକୁ ପଢ଼େଇଥିବେ, ମୁଁ କହିପାରିବିନି ହେଲା। ତେଣୁ ଦେଖ, କ୍ୱେଶ୍ଚନ୍ ପଚାରିଛି ଯେ monthly review exercise to monitor the unit test। ଏଇଟା ଆପଣଙ୍କର CCE, ଯୋଉଟାକି ଆପଣଙ୍କର continuous and comprehensive evaluation, CCE, ଆପଣଙ୍କର CCE ଏଇ ଯୋଜନା କରିଥିଲା। ତା ନାଁ ହେଉଛି ଆପଣଙ୍କର ସମୀକ୍ଷା, ଯୋଉଟାକି ଆମ ରାଜ୍ୟରେ ଉପେପା ରହିଛି, ବୁଝିପାରୁଛ? ଉପେପା। ତ ଉପେପା ଦ୍ୱାରା ଏଇଟା ଆପଣଙ୍କର କଣ୍ଡକ୍ଟ କରାଯାଉଥିଲା। ଏବେ ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆପଣଙ୍କର ଆସିଲାଣି। ଏବେ ଯୋଉଟା ଚାଲିଛି ଆପଣ ଦେଖିଥିବେ, LRP, ସୁରଭି, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆସିଲାଣି। ଠିକ ଅଛି, next question. Which article of Indian Constitution provide the protection of scheduled caste and scheduled tribe for social justice and all forms of exploitation? କ'ଣ ହବ କରେକ୍ଟ ଆନ୍ସର? ବାଲନାଗମ କାପାଙ୍କର ଏବେ ଦେଖା। ଓକେ, ବହୁତ ଦିନ ପରେ ବାଲନାଗମ କାପା ଆଇଛନ୍ତି, ତାଙ୍କୁ ଟିକେ କରତାଳି ଦେଇ ସ୍ୱାଗତ କରିବା। କୋଉ ଆର୍ଟିକଲ ଏଇଟା ଆପଣଙ୍କର କହୁଛି କୁହ? କୋଉ ଆର୍ଟିକଲ ଏଇ କଥାଟା ଆମକୁ ବର୍ଣ୍ଣନା କରୁଛି ଯେ protection to the schedule caste and schedule tribe for social justice? କ'ଣ ହବ କରେକ୍ଟ ଆନ୍ସର? ମନେ ରଖ, କରେକ୍ଟ ଆନ୍ସର ଆମେ ଯଦି କହିବା ଆର୍ଟିକଲ 46। କରେକ୍ଟ ଆନ୍ସର କ'ଣ ହବ? ଆର୍ଟିକଲ 46। ବୁଝିଲା? ମନେ ରଖ, ଆର୍ଟିକଲ 46 ଏଇଟା ଆପଣଙ୍କର ବର୍ଣ୍ଣନା କରୁଛି ଆର୍ଟିକଲ, not article 45। ଏଠି କ'ଣ ପଚାରିଛି କି କମ୍ପଲସରି ଏଜୁକେସନ? ଏଠି ପଚାରିଛି ସିଡ୍ୟୁଲ କାଷ୍ଟ, SC ST ପିଲାମାନଙ୍କ ପାଇଁ ଯେଉଁ ସାମାଜିକ ନ୍ୟାୟ ପ୍ରଦାନ କରିବା। ବୁଝିଲା? ଚલો next. Which of the following is not a principle of teaching? ୟା ଭିତରେ କୋଉଟା ଗୋଟେ ଟିଚିଂର ପ୍ରିନ୍ସିପଲ ନୁହେଁ? Proceeding from simple to complex, proceeding from near to far, proceeding from complex to abstract, ନା ଆପଣଙ୍କର କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ? କୋଉଟା ରହିବ ୟା ଭିତରେ? କୋଉଟା ଗୋଟେ ପ୍ରିନ୍ସିପଲ ଅଫ ଟିଚିଂ ଭିତରେ ଆପଣଙ୍କର ଆସୁନି? କୋଉଟା ଗୋଟେ ପ୍ରିନ୍ସିପଲ ଅଫ ଟିଚିଂ ଭିତରେ ଆସୁନି? କମେଣ୍ଟ ସେକ୍ସନରେ କମେଣ୍ଟ କର, କୋଉଟା ହବ କରେକ୍ଟ ଆନ୍ସର? ଆମେ ପିଲାମାନଙ୍କୁ କୋଉଠୁ କୋଉଠିକି ନବା ନାହିଁ। କ'ଣ ହବ ନା ନିକଟରୁ ଆମେ ଦୂରକୁ ନବା ନାହିଁ। ବୁଝିପାରୁଛ କି ନାହିଁ? ନିକଟରୁ ଦୂରକୁ ନବା ନାହିଁ। ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ମନେ ରଖ, କରେକ୍ଟ ଆନ୍ସର ହେଉଛି ନିୟର ଟୁ ଫାର୍। ବାକି ଯୋଉ ରହିଛି ସିମ୍ପଲ ଟୁ କମ୍ପ୍ଲେକ୍ସ, ଯେ କମ୍ପ୍ଲେକ୍ସ ଟୁ ଆବଷ୍ଟ୍ରାକ୍ଟ ଆଡ଼କୁ ନେଇକି ଯିବା, ଯେ କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ନେଇକି ଯିବା, ତ ଇଏ ସବୁ ଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ଟିଚିଂର ଗୋଟେ ଗୋଟେ ପ୍ରିନ୍ସିପଲ, ବୁଝିପାରୁଛ? ଏବଂ ଏ ଅନୁସାରେ ମେଥଡ଼ ବି ଆପଣଙ୍କର ଡିଫରେଣ୍ଟ ରହିଛି। ଆପଣମାନେ ଜାଣିଥିବେ ଯେ କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଯୋଉଟା ହେଉଛି, ଆମେ କୋଉଟା ଆମେ କହୁଛନ୍ତି କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ନେଇକି ଯାଉଛନ୍ତି, ମାନେ ଡାଇରେକ୍ଟ ଆମେ ଏକ୍ଜାମ୍ପଲରୁ ଯାଉଛନ୍ତି, ବୁଝିପାରୁଛ? ଫର୍ମୁଲା, ତାକୁ ଆମେ ଇଣ୍ଡକ୍ଟିଭ ମେଥଡ଼ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଇଣ୍ଡକ୍ଟିଭ ମେଥଡ଼ ବୋଲି କହିଥାନ୍ତି। ଆପଣମାନେ ସମସ୍ତେ ପଢ଼ିକି ଆସିଛନ୍ତି। Next question. Which of the following group of characteristics is not related to the creative thinking? କୋଉଟା ଆପଣଙ୍କର କ୍ରିଏଟିଭ ଥିଙ୍କିଂ ସହିତ କୋଉଟା ଜଡ଼ିତ ନୁହେଁ?
କ୍ରିଏଟିଭ୍ ଥିଙ୍କିଂ ସହିତ କୋଉଟା ଜଡ଼ିତ ନୁହେଁ? କୋଉଟା କ୍ରିଏଟିଭ୍ ଥିଙ୍କିଂ ସହିତ ଜଡ଼ିତ ନୁହେଁ? ସବୁବେଳେ କ୍ରିଏଟିଭ୍ ଥିଙ୍କିଂରେ ପିଲାମାନଙ୍କର ଅରିଜିନାଲିଟି ଦେଖାଯାଏ କି ନାହିଁ? ଦେଖାଯାଏ। ତେଣୁ ପିଲାମାନଙ୍କର ଅରିଜିନାଲିଟି ନିଶ୍ଚିତ ଭାବରେ ଆମେ କହିପାରିବା, ପିଲାମାନଙ୍କର ଅରିଜିନାଲିଟି ଏଥିରେ କାଉଣ୍ଟ କରାଯାଏ। କିନ୍ତୁ ଏଠି ପଚାରିଛି ଆପଣମାନଙ୍କର ପିଲାର କ୍ରିଏଟିଭିଟି, ମାନେ ଯେଉଁଟା ଡାଇଭରଜେଣ୍ଟ ଥିଙ୍କିଂ ସହିତ ଆପଣଙ୍କର ରହୁଛି। ଡାଇଭରଜେଣ୍ଟ ଥିଙ୍କିଂ କୋଉଟା ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ ସହିତ ରିଲେଟେଡ୍ ନୁହେଁ? ଦେଖ, ପିଲା କେବେ ବି ଏଥିରେ କ'ଣ କରିବନି? ଗସିଂ କରିବନି। ତା ସହିତ ଆଉ କ'ଣ ରହିଛି? କନଭେନ୍ସନାଲିଟି। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ଫ୍ଲୁଏନ୍ସି। ଏଇଟା ଯେଉଁ ରହିଛି, ଏଇଟା ଆପଣଙ୍କର ରିଲେଟେଡ୍ ନୁହେଁ। କାହା ସହିତ ରିଲେଟେଡ୍ ନୁହେଁ? କାହା ସହିତ ରିଲେଟେଡ୍ ନୁହେଁ ଆମେ କହିପାରିବା? ଏଇଟା ଆପଣଙ୍କର କ୍ରିଏଟିଭିଟି ସହିତ ରିଲେଟେଡ୍ ନୁହେଁ। ଠିକ୍ ଅଛି? କ୍ଲିଅର ସମସ୍ତେ? ମୁଁ କ'ଣ କହିଲି କ୍ଲିଅର ସମସ୍ତେ? ତାର ଓଡ଼ିଆଟା ହେଉଛି ଅନୁମାନ କରିବା, ପାରମ୍ପରିକତା, ଆଉ ଗୋଟେ ହେଉଛି ଅନର୍ଗଳତା। ଘୁଷିବନି ପିଲା। ଏଇ ଯେଉଁ ଫ୍ଲୁଏନ୍ସି ରହିଛି, ଏଇ ଫ୍ଲୁଏନ୍ସିର ଅର୍ଥ ହେଉଛି ଅନର୍ଗଳତା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ବୁଝିପାରୁଛ? ଫ୍ଲୁଏନ୍ସିର ଅର୍ଥ କ'ଣ? ଫ୍ଲୁଏନ୍ସି ହେଉଛି ମାନେ ଘୁଷି ଘୁଷିକି ମନେ ରଖିବ। Next, which competency of teacher is more important in case of multi-grade system? ତମେ ଯେତେବେଳେ ପିଲାମାନଙ୍କୁ କୋଉଠି ଗୋଟେ ମଲ୍ଟିଗ୍ରେଡ୍ ସିଚୁଏସନରେ ତମେ ପିଲାମାନଙ୍କୁ ପଢ଼ଉଛ, ତାହେଲେ କୋଉଟା ଆପଣମାନଙ୍କ ପାଇଁ ମୋର୍ ଇମ୍ପୋର୍ଟାଣ୍ଟ ରହିବ? Move planning, use of skill ନା ମେଣ୍ଟେନାନ୍ସ ଅଫ୍ କ୍ଲାସ୍ ଅର୍ଡର ନା ୟୁଜ୍ ଅଫ୍ ଇଣ୍ଟେଲିଜେନ୍ସ? କ'ଣ କରିବ? ଗତି ଯୋଜନା କରିବ, କୌଶଳର ବ୍ୟବହାର କରିବ, ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ କରିବ ନା ବୁଦ୍ଧି ବ୍ୟବହାର କରିବ? କୋଉଟା ହେଉଛି ପଚାରିଛି ତମର ମୋର୍ ଇମ୍ପୋର୍ଟାଣ୍ଟ। ୟା ଭିତରେ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ କୋଉଟା ରହିବ? ଟିକେ ଚିନ୍ତା କର। ଗୋଟେ ମଲ୍ଟିଲିଙ୍ଗୁଆଲ ସିଚୁଏସନରେ ତମେ ପିଲାମାନଙ୍କୁ ପଢ଼ଉଛ, କ'ଣ କରିବ ନା ଏଠି କ'ଣ କରିବ ତମେ? ଦୁଇ ପ୍ରକାର ପିଲା ରହିବେ। କିଛି ପିଲା ମାତୃଭାଷା ଜାଣିଛନ୍ତି, ଆଉ କିଛି ପିଲା ତାଙ୍କର ନିଜସ୍ୱ ମାତୃଭାଷା ନାହିଁ ତାଙ୍କର ବିଦ୍ୟାଳୟରେ। ତେଣୁ ଏଠି ତମେ କ'ଣ କରିବ? କ୍ଲାସର ଅର୍ଡ଼ର ଯେଉଁ ରହିଛି, ସେ ଅର୍ଡ଼ରଟାକୁ ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ବୁଝିପାରୁଛ? କ୍ଲାସର ଅର୍ଡ଼ରଟାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏଠି ଯେଉଁ ଦକ୍ଷତା ରହିଛି, ଏଠି ତମେ ଯେତେ ଦକ୍ଷତା ଥାଉ, ବୁଝିପାରୁଛ କି ନାହିଁ, ଦକ୍ଷତା ଏଠି କାମ କରିବ ନାହିଁ, ୟୁଜ୍ ଅଫ୍ ସ୍କିଲ୍ ହେବ ନାହିଁ। Next question, which one of the following is not basic condition for learning? ଶିଖିବା ପାଇଁ କୋଉଟା ଗୋଟେ ଆପଣଙ୍କର ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ଅଭ୍ୟାସ କରିବ, ସମୀପତା, ସିଦ୍ଧାନ୍ତୀକରଣ, ଆଉ ଗୋଟେ ଅଛି ଆପଣଙ୍କର ନିରାପତ୍ତା। ଆରାମସେ କୁହ, ଓଡ଼ିଆଟା ବି କହିଦେଉଛି, ଆରାମସେ କୁହ। ଶିଖିବା ପାଇଁ କୋଉଟା ଆପଣଙ୍କର ବେସିକ୍ କଣ୍ଡିସନ ନୁହେଁ? ପିଲାଟିଏ ଶିଖିବ, ତା ପାଇଁ କୋଉଟା ଗୋଟେ ବେସିକ୍ କଣ୍ଡିସନ ନୁହେଁ? କ'ଣ ହବ କରେକ୍ଟ ଆନ୍ସର? କ'ଣ? ନିରାପତ୍ତା। ବୁଝିପାରୁଛ? ନିରାପତ୍ତା। ଏଠି ଆପଣଙ୍କର କୌଣସି ବେସିକ୍ କଣ୍ଡିସନର ଆବଶ୍ୟକତା ନାହିଁ। ସେଫ୍ଟି, ସେଫ୍ଟି, ବୁଝିପାରୁଛ? ସେଫ୍ଟି। ଆଉ ଯେଉଁ ରହିଛି ପ୍ରାକ୍ଟିସ୍ କରିବ, ତା ସହିତ ଆଉ କ'ଣ କରିବ ନା ସମୀପତା ରହିବ। ଆଉ ଗୋଟେ ହେଉଛି ତମର ସିଦ୍ଧାନ୍ତୀକରଣରେ ପହଞ୍ଚି ପାରୁଥିବ, ଯେକୌଣସି ଗୋଟେ କନସେପ୍ଟକୁ ମନକୁ ମନ ଆଣିପାରୁଥିବ। ହେଲା। Next, which one is not related to the development? Development ସହିତ କୋଉଟା ଆପଣଙ୍କର ଜଡ଼ିତ ନୁହେଁ? ଡେଭଲପମେଣ୍ଟ ସହିତ କୋଉଟା ଆପଣଙ୍କର ଜଡ଼ିତ ନୁହେଁ? ଡେଭଲପମେଣ୍ଟ ସହିତ it is not cumulative, it is follow patterns, it is continuous, product of interaction. କୋଉଟା ହବ କରେକ୍ଟ ଆନ୍ସର? ଆରାମସେ କର, କିଛି ଅସୁବିଧା ନାହିଁ, ଚିନ୍ତା କର। କୋଉଟା ବିକାଶର ସମ୍ପର୍କିତ ନୁହେଁ? କ୍ରମବର୍ଦ୍ଧଶୀଳ ନୁହେଁ, it follows the pattern, it is continuous, it is the product of interaction. କିଛି ପିଲା କହିବେ, ସାର୍, ଅପସନ୍ ନମ୍ବର ଡି ହବ କରେକ୍ଟ ଆନ୍ସର, କାହିଁକି ଆମକୁ ଦେଇନାହିଁ ସାର୍ କିଛି। ମନେ ରଖ, ଅପସନ୍ ନମ୍ବର ଡି ହବନି କରେକ୍ଟ ଆନ୍ସର। କାହିଁକି ମୁଁ କହୁଛି ନା ଏଇ ଯେଉଁ ପ୍ରଡକ୍ଟ ଅଫ୍ ଇଣ୍ଟ୍ରାକ୍ସନ୍ ରହିଛି, ପ୍ରଡକ୍ଟ ଅଫ୍ ଇଣ୍ଟ୍ରାକ୍ସନ୍ର ଅର୍ଥ ହେଉଛି ତମର ହେରିଡିଟି ଆଉ ଏନଭାରମେଣ୍ଟ। ବୁଝିପାରୁଛ? ଏଇ ଦୁଇଟା ତ ଇଣ୍ଟ୍ରାକ୍ସନ୍ ରହିବ। ଏଇ ଯେଉଁ କ୍ୟୁମୁଲେଟିଭ୍ କହିଛି, ଏଇଟା ହେଉଛି ଆପଣଙ୍କର ଗ୍ରୋଥ କ୍ଷେତ୍ରରେ ଏଇଟା ସତ। ବୁଝିପାରୁଛ? ଗ୍ରୋଥ କ୍ଷେତ୍ରରେ, ବୁଝିପାରୁଛ? ଏଇଟା ଗ୍ରୋଥ କ୍ଷେତ୍ରରେ ସତ, କିନ୍ତୁ ଡେଭଲପମେଣ୍ଟ କ୍ଷେତ୍ରରେ ଏଇଟା ସର୍ତ୍ତ ନୁହେଁ, ମାନେ ସତ ନୁହେଁ। କାରଣ ବିକାଶଟା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ସେଇ ଯୋଗୁଁ ଆମେ ତାକୁ କ'ଣ କହିଥାନ୍ତି? ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଠିକ୍ ଅଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। କ୍ୟୁମୁଲେଟିଭର ଅର୍ଥ କହିଦେଲି ମମତା ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିବ। Next, which act has made the continuous emphasis assessment mandatory in elementary classes? କୋଉ ଆକ୍ଟ ଆପଣଙ୍କର କହିଛି ଯେ ପିଲାମାନଙ୍କ ପାଇଁ ଆମେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ କରିବା? RCFCE ନା ଆପଣଙ୍କର RCFC act ଗୋଟେ ଦେଇଛି କେତେ? 2009 ଦେଇଛି। ଆଉ ଗୋଟେ ଦେଇଛି RECF। କୋଉଟା ହବ correct answer? Very good, correct answer ହେଉଛି ଆପଣଙ୍କର କ'ଣ ଆସିବ? RTI ନୁହେଁ, ଏଟା କ'ଣ ହବ correct answer? RCFCE Act 2009, right for children ବା ରାଇଟ୍ ଟୁ ଚିଲଡ୍ରେନ୍ ଫର୍ କ'ଣ? Compulsory education. Correct answer କ'ଣ ହବ? ଅପସନ୍ ନମ୍ବର ବି ସହିତ ଯିବ। Next question, which one is not related to the process of learning? Purpose, continuous, adjustment, reflex behavior. କ'ଣ ହବ? Purpose of the learning କଥା କହିଛି ତ, ସରି, କୋଉଟା ଲର୍ଣ୍ଣିଂ ସହିତ ରିଲେଟେଡ୍ ନୁହେଁ? କୋଉଟା ଲର୍ଣ୍ଣିଂ ସହିତ ରିଲେଟେଡ୍ ନୁହେଁ? କରେକ୍ଟ ଆନ୍ସର ହେଉଛି କ'ଣ? ରିଫ୍ଲେକ୍ସ ବିହେଭିୟର ହବ ନାହିଁ। ରିଫ୍ଲେକ୍ସ ବିହେଭିୟରକୁ ଓଡ଼ିଆରେ କୁହନ୍ତି ପ୍ରତିକ୍ଷେପ କ୍ରିୟା। ପ୍ରତିକ୍ଷେପ କ୍ରିୟା କ'ଣ ନା ପାଭଲଭଙ୍କର ଯଦି ଏକ୍ଜାମ୍ପଲ ଦେଖିବ, ପାଭଲଭଙ୍କର ଯଦି ଏକ୍ଜାମ୍ପଲ ଦେଖିବ, ତମେ ସେଇଠି ଭଲସେ ବୁଝିପାରୁଥିବ ଯେ ରିଫ୍ଲେକ୍ସ ଆକ୍ସନ କ'ଣ ବା ରିଫ୍ଲେକ୍ସ ବିହେଭିୟର କ'ଣ। କିନ୍ତୁ ପର୍ପଜ୍ ଉଦ୍ଦେଶ୍ୟ, ଆଉ ଗୋଟେ କଣ୍ଟିନ୍ୟୁଅସ୍ ମାନେ ଡେଭଲପମେଣ୍ଟ ଯେଉଁଭଳି ଚାଲିଥାଏ, ଲର୍ଣ୍ଣିଂ ବି ସେଇଭଳି ଚାଲିଥାଏ। ଆଉ ଗୋଟେ କ'ଣ? ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ମାନେ ଲର୍ଣ୍ଣିଂ କହିଲେ ଆମେ କ'ଣ କରିବା ନା ଆଡ଼ଜଷ୍ଟମେଣ୍ଟକୁ ବୁଝିବା, ଏବଂ ଇଣ୍ଟେଲିଜେନ୍ସ କହିଲେ ବି ଆମେ ଆଡ଼ଜଷ୍ଟମେଣ୍ଟକୁ ବୁଝିବା। ମନେ ରଖ, ବୁଝିଗଲା? Learning means adjustment. Corona ମହାମାରୀ ଆସିଲା, ଆମେ କରୋନା ମହାମାରୀ ଆମକୁ ଗୋଟିଏ ଜିନିଷ ଶିଖେଇ ଦେଇଗଲା, କ'ଣ ସେଟା? ଆଡ଼ଜଷ୍ଟମେଣ୍ଟ। ବୁଝିପାରୁଛ? Which one is a characteristics of a mental retarded child? ୟା ଭିତରେ କୋଉଟା ଗୋଟେ ମେଣ୍ଟାଲ ରିଟାର୍ଡେଡ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆପଣଙ୍କର ଆସୁଛି? Which one is the characteristics? Socially incompetency, normal intellectual functioning, adequate language development, none of these. କୋଉଟା ହବ? ଏଠି ତ ଅଲରେଡି ଆମକୁ ଦେଖାଯାଉଛି ଯେ କମ୍ପିଟେନ୍ସି ହେଇଥିଲେ ଆମେ କହିପାରିଥାନ୍ତେ, ତେଣୁ ଇନକମ୍ପିଟେନ୍ସି ଦେଇଛି, ତେଣୁ ଅପସନ୍ ନମ୍ବର ଏ କୁ ହିଁ ଆମେ ଡାଇରେକ୍ଟ ମାରିବା, ଆଉ କିଛି ଆମେ ବୁଝିବା ନାହିଁ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହବ। Which one is not related to the Piaget cognitive development? ୟା ଭିତରେ ପଚାରିଛି କୋଉଟା ଗୋଟେ ଆପଣଙ୍କର ପିଆଜେଟଙ୍କର କଗ୍ନେଟିଭ ଡେଭଲପମେଣ୍ଟ ସହିତ ରିଲେଟେଡ୍ ନୁହେଁ। Assimilation, accommodation, verification, equilibration. Correct answer ଆମେ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ଆସିମିଲେସନ୍, ଏକୋମୋଡେସନ୍, ଇକ୍ୱିଲିବ୍ରିଏସନ୍ ଏ ସବୁ ଗୁଡ଼ାକ ପିଆଜେଟ୍ରେ ଦେଖାଯାଏ, କିନ୍ତୁ ଭେରିଫିକେସନଟା ଦେଖାଯାଏ ନାହିଁ। Next, physical energy which activates the organism for action, ତାକୁ ଆମେ କ'ଣ କହିବା? କେଉଁ ପ୍ରକାରର ଫିଜିକାଲ ଏନର୍ଜି, ଯେଉଁ ପ୍ରକାର ଫିଜିକାଲ ଏନର୍ଜି କିଛି ଅର୍ଗାନିଜିମ୍ ମାନଙ୍କୁ କ'ଣ କରିଥାଏ, କିଛି କାର୍ଯ୍ୟ କରିବା ପାଇଁ ବଳ ଯୋଗାଇଥାଏ, ତାକୁ ଆମେ କ'ଣ କହିବା? Physical energy which activates the organism for action is called କ'ଣ ହବ? ତାକୁ ଆମେ ଡ୍ରାଇଭ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଡ୍ରାଇଭ୍ ବୋଲି କହିଥାନ୍ତି। ଡ୍ରାଇଭ୍ ହେଲା, ଡ୍ରାଇଭ୍ ଆମକୁ ଗତିଶୀଳ କରାଏ, ଆମକୁ କ୍ରିୟାଶୀଳ କରାଏ। କୁଆଡ଼ିକି କ୍ରିୟାଶୀଳ କରାଏ ନା ମନେ ରଖ, ଆମର ଯୋଉଠି କ'ଣ ରହିଛି, ଆବଶ୍ୟକତା ରହିଛି, କିଛି ବି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଆଡ଼କୁ ଆମକୁ ନେଇକି ଯାଏ। ବୁଝିପାରୁଛ? ଆବଶ୍ୟକତା ଆଡ଼କୁ ଆମକୁ ନେଇକି ଯାଏ। Next, which one of the following different from the other three form of evaluation point of view? କୁହ, କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଯଦି ଆମେ ଦେଖିବା, which one of the following different from the other three form of evaluation point? Rating scale, progress card, checklist, questionnaires. କୋଉଟା ହବ କରେକ୍ଟ ଆନ୍ସର? ପ୍ରୋଗ୍ରେସ କାର୍ଡ ହେଉଛି ଆପଣଙ୍କର ଡିଫରେଣ୍ଟ। ପ୍ରୋଗ୍ରେସ କାର୍ଡଟା ବିଶେଷ କରିକି ଆମେ କେତେବେଳେ ପାଇଥାନ୍ତି? ସମେଟିଭ ଆସେସମେଣ୍ଟରେ ପାଇଥାନ୍ତି। ବୁଝିପାରୁଛ? ଆଉ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ସାଧନୀ ବୋଲି ଆମେ କହିଥାନ୍ତି। ରେଟିଂ ସ୍କେଲ୍ କୁହ, ଚେକଲିଷ୍ଟ କୁହ, କ୍ୱେଶ୍ଚନାରୀ କୁହ, ଏଗୁଡ଼ାକ। ବୁଝିପାରୁଛ? ନେକ୍ସଟ, ଦ ଟର୍ମ ମାୟୋପିଆ, ଏଇଟା ସମସ୍ତେ ଜାଣିଥିବ। ମାୟୋପିଆ କାହା ସହିତ ଆପଣଙ୍କର ରିଲେଟେଡ୍? ମାୟୋପିଆ କାହା ସହିତ related? The term myopia related କାହା ସହିତ? ଏଇଟା ହେଉଛି ଆପଣଙ୍କର ଦୂରଦୃଷ୍ଟି। ଯେଉଁମାନେ କ'ଣ କରିବେ, ଯୋଉଟା ହେଉଛି ଆପଣଙ୍କର ଦୂର ଜିନିଷକୁ ଦେଖିପାରିବେନି, ପାଖ ଜିନିଷକୁ ଦେଖିପାରିବେ, ତ ତାକୁ ଦୂର ଦୃଷ୍ଟି ଦୋଷ କୁହାଯାଏ। ସେଇଟା ହେଉଛି ଆପଣଙ୍କର ଭିଜୁଆଲ ଇମ୍ପାୟାରମେଣ୍ଟ ପିଲାମାନଙ୍କୁ କୁହାଯାଏ। ବୁଝିପାରୁଛ? ଠିକ ଅଛି, ବହୁତ ବଢ଼ିଆ। ଚલો next question. Which trait of human being is determined by heredity? କୋଉଟା? Moral, temperament, intelligence, social. Which trait of human being is determined by heredity? କ'ଣ ହବ? ହେରିଡିଟି ଦ୍ୱାରା ଆମେ ଯଦି କହିବା ଆମର କ'ଣ ନା ଇଣ୍ଟେଲିଜେନ୍ସ। ମନେ ରଖ, ଇଣ୍ଟେଲିଜେନ୍ସଟା ହେରିଡିଟି ଦ୍ୱାରା ଡିଟରମାଇନ୍ କରିହେବ। ଇଣ୍ଟେଲିଜେନ୍ସ। କିଛି ସାଇକୋଲୋଜିଷ୍ଟ ମଧ୍ୟ ଥିଲେ ଯେଉଁମାନେ କି କ'ଣ କରିଥିଲେ ନା ତମର ଇଣ୍ଟେଲିଜେନ୍ସକୁ ମାପିବା ପାଇଁ ହେରିଡିଟିର ସାହାଯ୍ୟ ନେଇଥିଲେ। Next, which is not related to the positive verbal reinforcement skill being used by the teacher? Being used by the teacher କହିଛି, sorry, not related to positive verbal reinforcement. Verbal ମାନେ ବୁଝିପାରୁଛ ତ? ମାନେ ଟିଚରଙ୍କର କିଛି ଉକ୍ତି ପାଟିରୁ ବାହାରୁଥିବ। Saying yes, saying very good, smiling, saying excellent. ତେଣୁ ଏଠି ସେଇଙ୍ଗ ଅଛି, ତେଣୁ ଏଠି ଟିଚରଙ୍କ ପାଟିରୁ କିଛି ବାହାରୁଛି, ଭେରି ଗୁଡ୍ ବି ବାହାରୁଛି, ଏକ୍ସିଲେଣ୍ଟ ବି ବାହାରୁଛି, କିନ୍ତୁ ସ୍ମାଇଲିଂରେ କିଛି ବାହାରୁନି। ତେଣୁ ଏଇଟା ନନ୍ ଭର୍ବାଲ ସହିତ ଆସୁଛି। ଠିକ ଅଛି, ଚલો next. Which moral behavior is not founded during the late childhood age? ଯେତେବେଳେ ପିଲାମାନେ ଲେଟର ଚାଇଲ୍ଡହୁଡ୍ ଷ୍ଟେଜରେ ଥାନ୍ତି, କେଉଁ ପ୍ରକାରର ମୋରାଲ ବିହେଭିୟର, ନୈତିକ ଭାବନା ସେମାନଙ୍କଠାରେ ଦେଖାଯାଏ ନାହିଁ? Abiding the rules and regulation for the school, showing the respect to the elders, establishing relation with the opposite sex, ଆଉ ଗୋଟେ ହେଉଛି carrying out the instruction for parents. Caring, sorry, caring. Which moral behavior is not found during late childhood stage? କ'ଣ ହବ? Not found କହିଛି, ମନେ ରଖ। କରେକ୍ଟ ଆନ୍ସର ହେଉଛି ବିଦ୍ୟାଳୟର ନୀତି ନିୟମକୁ ମାନିବା। ଏଇଟା ଆପଣଙ୍କର ଲେଟ୍ ଚାଇଲ୍ଡହୁଡ୍ ଷ୍ଟେଜରେ ଦେଖାଯାଏ ନାହିଁ, କାରଣ ପିଲା ସେତିକ ପରିସର ଭିତରକୁ ରୁ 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 ରୁ, ଠିକ ଅଛି, ଏଇଟା ସେଇ ସମୟରେ ଆସେ ନାହିଁ, ହେଲା। କାରଣ ପିଲା କୋଉ ଷ୍ଟେଜରେ ଅଛି? ଲେଟ୍ ଚାଇଲ୍ଡହୁଡରେ ଅଛି। ପଚାରିଛି ନଟ୍, କୁହ କୋଉଟା ତମର ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ ସହିତ ଜଡ଼ିତ? ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ ସହିତ ଜଡ଼ିତ କୋଉଟା ରହିବ? Learner centred education. Correct answer ହେଉଛି ପିଲାର ଆବଶ୍ୟକତା, ପିଲାର ଆବିଲିଟିଜ୍ ଆଉ ଇଣ୍ଟରେଷ୍ଟକୁ ଦେଖିକି ଏଠି ସବୁ କିଛି କରାଯିବ, ହେଲା। ଠିକ ଅଛି, ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ। ପିଲାର ଆବଶ୍ୟକତାକୁ ଦେଖାଯିବ, ପିଲାର ଇଣ୍ଟରେଷ୍ଟକୁ ଦେଖାଯିବ, ପିଲାର ଦକ୍ଷତାକୁ ଦେଖାଯିବ। ଓକେ, ଚାଲ ପ୍ରଥମ କ୍ୱେଶ୍ଚନ। ଆମ ବହି ବା ଆମର ଯେଉଁ ହସ ଖେଳ ବହି ରହିଛି, କେଉଁ ପଠନ ପଦ୍ଧତି ଅବଲମ୍ବନ କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛ। ଆମ ହସ ଖେଳ ମନେ ରଖ, ପ୍ରଥମ ଶ୍ରେଣୀ ପାଇଁ ହସ ଖୁସି, ସରି, ହସ ଖେଳ, ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ହେଉଛି ହସ ଖୁସି। ବୁଝିପାରୁଛ? ଏଇ ଦୁଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ବୋଲି ତାକୁ କୁହାଯାଏ। ଏ ଦୁଇଟାକୁ କ'ଣ କୁହାଯାଏ? ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଏ। ଏଇ ସମନ୍ୱିତ ପାଠ୍ୟପୁସ୍ତକରେ ପିଲାମାନଙ୍କ ପାଇଁ କେଉଁ ପଦ୍ଧତି ବିଶେଷ କରିକି ଅବଲମ୍ବନ କରାଯାଇଛି? ମନେ ରଖ, କରେକ୍ଟ ଆନ୍ସର ହେଉଛି ଏଥିରେ ଗୁରୁତ୍ୱ ଦିଆଯାଇଛି ଗଳ୍ପ ପଠନକୁ। କାହାକୁ ଗୁରୁତ୍ୱ ଦିଆଯାଇଛି? ଗଳ୍ପ ପଠନ। ଯଦି ପ୍ରମାଣ ନେବା ପାଇଁ ଚାହିଁବ, ମୁଁ ପ୍ରମାଣ ଦେଇଦେବି ସାର୍ଙ୍କୁ, ସାର୍ ଗ୍ରୁପରେ ପଠାଇଦେବେ। ବୁଝିପାରୁଛ? ଗଳ୍ପ ପଠନକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ, ପତ୍ର ଲିଖନ ଦ୍ୱାରା କେଉଁଟି ସାଧିତ ହୁଏ ନାହିଁ? ପତ୍ର ଲିଖନ ଦ୍ୱାରା କେଉଁଟି ସାଧିତ ହୁଏ ନାହିଁ? ପତ୍ର ଲିଖନ ଦ୍ୱାରା କେଉଁଟି ସାଧିତ ହୁଏ ନାହିଁ? ବିଭିନ୍ନ ପ୍ରକାରର ପତ୍ର ଅଛି ଛୁଆ, ଜାଣିଛ? ଔପଚାରିକ ପତ୍ର, ଅନୌପଚାରିକ ପତ୍ର, ବୁଝିପାରୁଛ? ଯୋଉଟା ହେଉଛି ଫର୍ମାଲ ଲେଟର ଗୋଟେ, ନନ୍ ଫର୍ମାଲ ଲେଟର ଗୋଟେ। ତ ଔପଚାରିକ ପତ୍ର ଯୋଉଟା ତମେ ସବୁ ବିଭିନ୍ନ ପ୍ରକାର ଆଫିସିକ ପତ୍ର ଲେଖୁଛ, ବିଭିନ୍ନ ପ୍ରକାରର ନିମନ୍ତ୍ରଣ ପତ୍ର ଲେଖୁଛ, ବୁଝିପାରୁଛ କି ନାହିଁ? ଦରଖାସ୍ତ ଲେଖୁଛ, ସେଇଟା ହେଉଛି ତୁମର ଔପଚାରିକ ପତ୍ର। ଆଉ ଅନୌପଚାରିକ ପତ୍ର ମାନେ ସାଙ୍ଗ ପାଖକୁ, ବନ୍ଧୁ ପାଖକୁ ଗୋଟେ ଚିଠି ଲେଖୁଛ। ତେଣୁ ଚଳିତ ଭାଷାର ପ୍ରୟୋଗ ସୃଷ୍ଟି କରିବା, ବ୍ୟାକରଣ ଜ୍ଞାନ ବୃଦ୍ଧି କରିବା, ସୃଜନାତ୍ମକ ଚିନ୍ତାଧାରା ବିକାଶ ହୁଏ, ଲିଖନ ଅଭ୍ୟାସର ବୃଦ୍ଧି ହୁଏ। ତେଣୁ କରେକ୍ଟ ଆନ୍ସର ହେଉଛି ବ୍ୟାକରଣ ବୃଦ୍ଧି କରିବା। ବୁଝିପାରୁଛ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ, ଏଇଟା ହେବ ନାହିଁ, ବାକି ସବୁ ଗୁଡ଼ାକ ହେବ। ନେକ୍ସଟ, କେଉଁଟି କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? ଦେଖ, ଚାରି ପ୍ରକାର ଦକ୍ଷତା ଅଛି, ତୁମେମାନେ ସମସ୍ତେ ଜାଣିଛ, LSRW। ତ କେଉଁଟା ଆପଣଙ୍କର କଥନ ଦକ୍ଷତା ପାଇଁ ଆପଣଙ୍କର ଶ୍ରେଣୀ କାର୍ଯ୍ୟ ନୁହେଁ? ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା, ପଶୁପକ୍ଷୀଙ୍କର ସ୍ୱର ଅନୁକରଣ କରିବା ପାଇଁ ସୁଯୋଗ ଦେବା, ଧୀରଗାମୀ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା। କ'ଣ ହେବ କରେକ୍ଟ ଆନ୍ସର? ନା ଦେଖ, ପ୍ରଥମ ଅପସନଟା ଆପଣଙ୍କର ରହୁଛି କଥନ ଦକ୍ଷତା ପାଇଁ, ଦ୍ୱିତୀୟ ଅପସନଟା ବି ରହୁଛି କଥନ ଦକ୍ଷତା ପାଇଁ, କିନ୍ତୁ ଧୀରଗାମୀ ପିଲା ଏଇଠି ଆପଣଙ୍କର କାହା ବାବଦରେ କହୁଛି? ସ୍ପେଶାଲ ଏଜୁକେସନ୍ ବା ଇନକ୍ଲୁସିଭ ଏଜୁକେସନ୍ ବା ସ୍ପେଶାଲ ପିଲାମାନଙ୍କ କଥା କହୁଛି। ଏଥିରେ ଦକ୍ଷତା ସହିତ କୌଣସି ରିଲେଟେଡ୍ ନାହିଁ। ତେଣୁ correct answer option number C ହେବ। ନେକ୍ସଟ, ବହୁଭାଷୀ ସମସ୍ୟାକୁ ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ ପଚାରିଛି। ନୁହେଁ ଯେ ପିଲାର ଘରର ଭାଷାକୁ ଉପେକ୍ଷା କରିବା, ଦ୍ୱିଭାଷୀୟ ପାଠ୍ୟ ପୁସ୍ତକ ପ୍ରସ୍ତୁତି କରିବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା। କରେକ୍ଟ ଆନ୍ସର କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର ହେଉଛି ଉପେକ୍ଷା ୱାର୍ଡ, ସରି, ଉପେକ୍ଷା ୱାର୍ଡଟା ହେଉଛି ନେଗେଟିଭ ୱାର୍ଡ। ତେଣୁ ପିଲାର ଘରର ଭାଷାକୁ ଆମେ ଉପେକ୍ଷା କରିବା ନାହିଁ, କାରଣ ଆମକୁ NCF 2005 ଏ କଥା କହୁଛି ଯେ ଆମେ ପିଲା ଯଦି ଶିଖିବ ତାର ମାତୃଭାଷା ମାଧ୍ୟମରେ ହିଁ ଶିଖିବ। ନେକ୍ସଟ, ପ୍ରାଥମିକ ସ୍ତରରେ କେଉଁଟି ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଭାବଗ୍ରହଣ ଓ ଭାବ ପ୍ରକାଶର ଦକ୍ଷତା ବୃଦ୍ଧି କରିବା, ବ୍ୟବହାରିକ ବ୍ୟାକରଣ ଉପରେ ଟିକେ ଗୁରୁତ୍ୱ ପ୍ରଦାନ କରିବା, ଶ୍ରବଣ କଥନ ଏଗୁଡ଼ା ମାନବୀୟ ଗୁଣବଳୀର ବିକାଶ କରାଇବା। କୋଉଟା ହେବ କରେକ୍ଟ ଆନ୍ସର? ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ପଢୁଛନ୍ତି କୋଉଟା? ମନେ ରଖ, କରେକ୍ଟ ଆନ୍ସର ହେଉଛି ଏଥିରେ ମାନବୀୟ ଗୁଣ ଗୁଡ଼ିକର ବିକାଶ କରିବା, ତା ସହିତ ଭାବଗ୍ରହଣ, ଭାବ ପ୍ରକାଶ। ଦେଖ, ୟାର କରେକ୍ଟ ଆନ୍ସର କ'ଣ ହବ? କିଏ କହିବ କରେକ୍ଟ ଆନ୍ସର? ଦେଖିବା କେତେ ଜଣ ଠିକ ଆନ୍ସର ଦଉଛ। ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଠିକ ଅଛି। ଏଟା ଠିକ ଅଛି, ଏଟା ବି ଠିକ ଅଛି, ଏଟା ବି ଠିକ ଅଛି। ମାନବୀୟ ଗୁଣ ଗୁଡ଼ିକର ବିକାଶ କରାଇବା, ଆଉ ଗୋଟେ ହେଉଛି ତମର ଭାବଗ୍ରହଣ, ଭାବ ପ୍ରକାଶର ବୃଦ୍ଧି କରାଇବା। ତେଣୁ ମନେ ରଖ, ପଚାରିଛି ଏଇଟା ହେଉଛି ଆପଣଙ୍କର କ'ଣ, ସବୁ ଗୁଡ଼ାକ ଆପଣଙ୍କର ଠିକ ଅଛି। ଏତେ କ୍ୱେଶ୍ଚନ୍ ଭୁଲ, ଗ୍ରେସ୍ ମାର୍କ 1 ମାର୍କ ପାଇବ ଗ୍ୟାରେଣ୍ଟେଡ୍। ହଁ, ତେଣୁ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଏଥିରେ ଗ୍ରେସ୍ ପାଇବ, ସବୁ ଗୁଡ଼ାକ ଠିକ ଅଛି। ପ୍ରମାଣ ଯଦି ନବ, ମୋ ପାଖରେ ପ୍ରମାଣ ଅଛି। ଯଦି ପ୍ରମାଣ ନବ, ମୋ ପାଖରେ ପ୍ରମାଣ ଅଛି, ଦେଇଦେବି। ବୁଝିପାରୁଛ? ନେକ୍ସଟ ଯିବା। ନେକ୍ସଟ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ଯଦି କହିବା, ବନାନ ଖେଳ କରିପାରିବ, ଶ୍ରୁତ ଲିଖନ କରିପାରିବ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଦୃଷ୍ଟ ଲିଖନ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେବ ନାହିଁ। ବୁଝିପାରୁଛ? ଠିକ ଅଛି, କ୍ଲିଅର? ନେକ୍ସଟ, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର କରାଯାଏ? ବିରାମ ଚିହ୍ନରୁ 1 ମାର୍କ ନିଶ୍ଚିତ ପଡୁଛି। ବିଭିନ୍ନ ପ୍ରକାରର ବିରାମ ଚିହ୍ନ ଅଛି। ବାକ୍ୟ ଶେଷରେ କୋଉଟା ଆପଣଙ୍କର ବ୍ୟବହାର କରାଯାଏ? ବିଶେଷ କରିକି ପକଉଛି କଲନ ଆଉ ସେମି କଲନ, ଭଲସେ ଦେଖିକି ଯିବ ଯେଉଁମାନେ OTET ପାଇଁ ପ୍ରିପାରେସନ କରୁଛ। ବାକ୍ୟ ଶେଷରେ ଦୁଇଟା ଜିନିଷ ବ୍ୟବହାର କରିବା, ଆଇଦର ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବା, ସରି, ହଁ, ଆଇଦର ଆମେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବା, ନଚେତ ଆମେ ବ୍ୟବହାର କରିବା କାହାକୁ? ପ୍ରଶ୍ନ ସୂଚକ ଚିହ୍ନକୁ। ପୂର୍ଣ୍ଣଚ୍ଛେଦ ଅଛି କି ନାହିଁ? ପ୍ରଶ୍ନ ସୂଚକ ହବ କରେକ୍ଟ ଆନ୍ସର। ବୁଝିପାରୁଛ? ବୁଝିହେଲା କ'ଣ ମୁଁ କହିଲି? ବାକ୍ୟ ଶେଷରେ ଦୁଇଟା ଚିହ୍ନ ବ୍ୟବହାର ହବ। କ'ଣ କ'ଣ ବ୍ୟବହାର ହବ ଆପଣଙ୍କର? ଆଇଦର ଗୋଟେ ପୂର୍ଣ୍ଣଚ୍ଛେଦ ବ୍ୟବହାର ହବ, ନଚେତ କ୍ୱେଶ୍ଚନ ମାର୍କ ବ୍ୟବହାର ହବ। ଠିକ ଅଛି, ଚલો ନେକ୍ସଟ। କେଉଁଠି ସୁଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଶୁଣିଥିବା ଗପକୁ କହିବା, ଘରେ ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକୁ ତାଲିକା ପ୍ରସ୍ତୁତି କରିବା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। କୋଉଟା ସ୍ୱଶିକ୍ଷଣର ଦକ୍ଷତା? ଅଭିଧାନ ଦେଖି ଶବ୍ଦ ଖୋଜିବା, ଶୁଣିଥିବା ଗପକୁ କହିବା ତ କେବେ ବି ହେବନି। ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା। ଆଉ ଗୋଟେ ହେଉଛି ବିପରୀତ ବୋଧକ। କୋଉଟା ହବ କହିଲେ ଦେଖିବା। ଅଭିଧାନ ଦେଖି ସ୍ୱଶିକ୍ଷଣ ପାଇଁ କୋଉଟା ଉପଯୋଗୀ? ରାଇଟ୍। ସ୍ୱଶିକ୍ଷଣ ପିଲା ଏନି ମୁମେଣ୍ଟରେ ଶିଖିପାରିବ, ତେଣୁ ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକର ତାଲିକା ପ୍ରସ୍ତୁତି କରିବା। ନେକ୍ସଟ, ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଏଇଟା କୋଉ ପ୍ରକାରର ପ୍ରଶ୍ନ? ମେଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ମନୋନୟନମୂଳକ ପ୍ରଶ୍ନ। କୋଉଟା ହବ? ମନେ ରଖ, ମେଳକ ପ୍ରଶ୍ନ ହବ ନାହିଁ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେଉଛି example type question. What is example type question? ନା ଅ ଥିବା, ସରି, ଅ ଲଗାଇ ବିପରୀତ ଶବ୍ଦ ଗଠନ କର। ଗୋଟେ ଦେଇଦେଇଥିବ ଆଉ ଚାରିଟା ଦେଇଥିବ କରିବା ପାଇଁ। ଆଉ ସତ୍ୟାସତ୍ୟ ତ ଜାଣିଥିବ, ଟ୍ରୁ ଆଣ୍ଡ ଫଲ୍ସ, ଇଏ ହବନି। ତେଣୁ ଉତ୍ତର ମନୋନୟନମୂଳକ, ବୁଝିପାରୁଛ? ତେଣୁ ଏଇଟା ହେଉଛି ତମର selection type question. Next question, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ମନେ ରଖ, ଦୁଇ ପ୍ରକାର ପଠନ ଅଛି, ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଗୋଟେ ହେଉଛି ବ୍ୟାପକ ପଠନ। ତେଣୁ ଯଦି ଆମେ ଲକ୍ଷ୍ୟ କରିବା, ବ୍ୟାପକ ପଠନର ଲକ୍ଷ୍ୟ ସବୁବେଳେ ଆନନ୍ଦ। ତେଣୁ ବ୍ୟାକରଣ ଜ୍ଞାନର ବୃଦ୍ଧି, ନୂତନ ଶବ୍ଦର ପରିଚୟ, ଭାଷାଗତ କୌଶଳ, ଇଏ ସବୁ ଗୁଡ଼ାକ ଆପଣଙ୍କର ଆସୁଛି କେଉଁଥିରେ? ତାତ୍ତ୍ୱିକ ପଠନରେ। କିନ୍ତୁ ବ୍ୟାପକ ପଠନରେ ଆସୁଛି ଆନନ୍ଦ ପ୍ରାପ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଚଲ। Dash made the study of English language compulsory. କିଏ ଆପଣଙ୍କର ୟା ଭିତରେ ଇଂଲିଶ ଲାଙ୍ଗୁଏଜକୁ କମ୍ପଲସରି ବୋଲି କହିଥିଲେ? Kothari Commission, Wood's Dispatch, Macaulay Minutes, ଆପଣଙ୍କର ସାର୍ଜେଣ୍ଟ ରିପୋର୍ଟ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ଯେଉଁମାନେ ଆନ୍ସର ଦେଇଛନ୍ତି ସାର୍ଜେଣ୍ଟ, ସାର୍ଜେଣ୍ଟ ହବ। କିଏ କମ୍ପଲସରି ବୋଲି କହିଥିଲେ? କୋଠାରୀ କମିଶନ, ମାକଲେ ମିନିଟ୍ସ ହବ କରେକ୍ଟ ଆନ୍ସର, ମାକଲେ ମିନିଟ୍ସ। ଠିକ ଅଛି। Next, dash is most essential for creative writing. ପିଲାର କ୍ରିଏଟିଭ ରାଇଟିଂ ପାଇଁ କୋଉଟା ଆବଶ୍ୟକ? Idea, language, imagination, fluency, sorry, fancy. କୋଉଟା? ନା ପିଲା ଯଦି କିଛି ଭାବି ପାରୁଛି, କିଛି ଲେଖିବ, ମେଞ୍ଚାଏ ଲେଖିଦବ। ମନେ ରଖ, ଇମାଜିନେସନ୍। ବୁଝିପାରୁଛ କି ନାହିଁ? ପିଲାର ଇମାଜିନେସନ୍ ହେଲା, କ୍ରିଏଟିଭ ରାଇଟିଂ ପାଇଁ ପିଲାର ଇମାଜିନେସନ୍ର ଆବଶ୍ୟକତା ରହିଛି। ବୁଝିହେଲା? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚલો next. Poetry is primarily oriented. Poetry is primarily oriented. Poetry ଦ୍ୱାରା କ'ଣ ହେଇଥାଏ? Comprehension, vocabulary enrichment, appreciation, ଆଉ ଗୋଟେ ଲିଙ୍ଗୁଇଷ୍ଟିକ୍ ସ୍କିଲ୍। ମନେ ରଖ, ପୋଏଟ୍ରିଟା ସବୁବେଳେ ହେଉଛି ସୌନ୍ଦର୍ଯ୍ୟ ବୋଧକୁ ପ୍ରକାଶ କରେ। ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର ହେଉଛି ଆପ୍ରିସିଏସନ୍। ବାକି ଯେଉଁ ଗୁଡ଼ାକ ରହିଗଲା, କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଉ ଯେଉଁ ଲିଙ୍ଗୁଇଷ୍ଟିକ୍ ସ୍କିଲ୍, ଇଏ ଗୁଡ଼ାକ ହେଉଛି ଆପଣଙ୍କର prose related. Okay, next. When a rule of language are learned from the life situation, it refers dash grammar. କ'ଣ ହବ? When a rule of language are learned from life situation, it refers to dash grammar. Very good. ଯେତେବେଳେ ଆମେ ଲାଇଫ ସିଚୁଏସନକୁ ନେଇକି କିଛି ରୁଲ ଗୁଡ଼ାକ ଶିଖାଯାଏ, ତାକୁ ଫଙ୍କସନାଲ ଗ୍ରାମାର ବୋଲି କହନ୍ତି। ଓଡ଼ିଆରେ କ'ଣ କୁହନ୍ତି ଜାଣିଛ? ବ୍ୟବହାରିକ ବ୍ୟାକରଣ। କ'ଣ କୁହାଯାଏ ତାକୁ? ବ୍ୟବହାରିକ ବ୍ୟାକରଣ। ଏବଂ ମନେ ରଖ, କିଏ କହିପାରିବ ଯେ ଆମେ ଯେତେବେଳେ ପିଲାମାନଙ୍କୁ କ'ଣ ପଢ଼ଉଛେ, ଆମେ ଯେତେବେଳେ ପିଲାମାନଙ୍କୁ ପଢ଼ଉଛେ ଗ୍ରାମାର, ସବୁବେଳେ ଇଣ୍ଡକ୍ଟିଭ ମେଥଡ଼କୁ ଆପ୍ଲାଏ କରିବା ନା ଡିଡକ୍ଟିଭ ମେଥଡ଼କୁ ଆପ୍ଲାଏ କରିବା? ଗୋଟେ କଥା କହୁଛି, ମନେ ରଖ, ଇଣ୍ଡକ୍ଟିଭ ମେଥଡ଼। ସବୁବେଳେ ଇଣ୍ଡକ୍ଟିଭ ମେଥଡ଼ରେ ପିଲାମାନଙ୍କ ପାଇଁ ଗ୍ରାମାର ପଢ଼େଇଲେ ଭଲ। ବୁଝିପାରୁଛ କି ନାହିଁ? ଯୋଉଟା ହେଉଛି ଗୋଟେ ପର୍ଟିକୁଲାରରୁ ଆମେ ଜେନେରାଲ ଆଡ଼କୁ ନେଇକି ଯିବା। ବୁଝିପାରୁଛ? ଏକ୍ଜାମ୍ପଲରୁ ଫର୍ମୁଲା ହେଲା। Next, deficiency in the learner can be taken care through the dash. ପିଲାମାନଙ୍କ କ୍ଷେତ୍ରରେ କିଛି ଡେଫିସିଏନ୍ସି ରହୁଛି। କ'ଣ କହୁଛି? ପିଲାମାନଙ୍କ କ୍ଷେତ୍ରରେ କିଛି ଡେଫିସିଏନ୍ସି ରହୁଛି, ଆମେ ତାକୁ କହିଛି କେମିତି କାଢ଼ିବା? Regular teaching, self study, Proper explanation, remedial teaching. Correct answer କ'ଣ ହବ? କରେକ୍ଟ ଆନ୍ସର ହେଉଛି ସବୁବେଳେ ମନେ ରଖିବ ରିମେଡିଆଲ ଟିଚିଂ, କାରଣ ଡେଫିସିଏନ୍ସି କଥା କହିଲାଣି, ଅଭାବ ରହୁଛି। ହେଲା। Next, when a part of word is spoken emphatically, ଏ କ୍ୱେଶ୍ଚନଟା 2021 ମସିହାରେ ରିପିଟ୍ ହେଇଥିଲା। ଯେତେବେଳେ ଗୋଟେ ପାର୍ଟ ଅଫ୍ ୱାର୍ଡ ଯେତେବେଳେ ତମର କ'ଣ ହେଇଥାଏ, ଏମ୍ଫାସିସ୍ ଦିଆଯାଏ କହିବା ପାଇଁ, ତ ତାକୁ ସେତେବେଳେ କ'ଣ କୁହାଯାଏ? ଲାଷ୍ଟକୁ ମୁଁ ମୋ ବାବଦରେ ଟିକେ କହିବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ଲାଷ୍ଟକୁ କହିବି। ଯେତେବେଳେ ଗୋଟେ ପାର୍ଟ ଉପରେ ତମେମାନେ କ'ଣ କରୁଛ, ଏମ୍ଫାସିସ୍ ଦଉଛ, ବୁଝିପାରୁଛ? ଜଣେ ଗୋଟେ ପାର୍ଟ ଉପରେ ତମେମାନେ ଯେତେବେଳେ ଏମ୍ଫାସିସ୍ ଦଉଛ, ତ ସେତେବେଳେ ତାକୁ କ'ଣ କୁହାଯାଏ? ଷ୍ଟ୍ରେସ୍ ଦଉଛ। ତେଣୁ ଇଂଲିଶରେ କେତେଟା ଜିନିଷ ମୁଁ ତମମାନଙ୍କୁ କହି ରଖୁଛି, ଯେଉଁଟାକି ବହୁତ ସାରା ପରୀକ୍ଷାରେ ଆମେ ଦେଖିବାକୁ ପାଇବା। ଏଗୁଡ଼ାକ ରିଡ଼ିଂ ରିଲେଟେଡ୍ ଆମର କ'ଣ ରହିଛି? ରିଡ଼ିଂ ରିଲେଟେଡ୍ ହେଲା। ତ ଗୋଟେ ୱାର୍ଡ ମୁଁ ତମମାନଙ୍କୁ କହୁଛି, ଦେଖ, ଇଣ୍ଟୋନେସନ୍। ଗୋଟେ କ'ଣ କହିଲି? ଇଣ୍ଟୋନେସନ୍। ଏ ଯୋଉ ଇଣ୍ଟୋନେସନ୍ ରହିଛି, ଇଣ୍ଟୋନେସନ୍ର ଅର୍ଥ କ'ଣ ଜାଣିଛ? ଇଣ୍ଟୋନେସନ୍ ମନେ ରଖ, ଇଣ୍ଟୋନେସନ୍ ହେଉଛି ଭଏସ୍ର ଅପ୍ ଡାଉନ୍, ମାନେ ପିଚ୍। ଆମେ ଯେତେବେଳେ କହୁଛେ, ଆମେ ଯେତେବେଳେ କ'ଣ କରୁଛେ, କହୁଛେ, ତ ସେତେବେଳେ ଆମେ ଭଏସ୍ର କ'ଣ କରୁଛେ? ଅପ୍ ଡାଉନ୍ କରୁଛେ। ତ ତାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ଇଣ୍ଟୋନେସନ୍ ବୋଲି କହିଥାନ୍ତି। ତ ତାକୁ ଆମେ କ'ଣ କହିଥାନ୍ତି? ଇଣ୍ଟୋନେସନ୍ ବୋଲି କହିଥାନ୍ତି। ମନେ ରହିଲା ସମସ୍ତଙ୍କର କ'ଣ ମୁଁ କହିଲି ଯେ ଇଣ୍ଟୋନେସନ୍ କ'ଣ? What is intonation? Okay, ତ ଭଏସ୍ର ମଡୁଲେସନ୍ ହେଲେ ତାକୁ ଆମେ କ'ଣ କହିବା? ଇଣ୍ଟୋନେସନ୍। ଆଉ ଗୋଟେ ଅଛି ତମର ଡିକ୍ଟେସନ୍। କ'ଣ ଅଛି? ଡିକ୍ଟେସନ୍। ଡିକ୍ଟେସନ୍ କ'ଣ ନା ଶ୍ରୁତ ଲିଖନ, ଶ୍ରବଣ, ଆଉ ଗୋଟେ ହେଉଛି ଲିଖନ। ତ ଯୋଉଟା ହେଉଛି LW, ମାନେ ହେଉଛି ଲିସନିଂ ଆଉ ରାଇଟିଂ ଦୁଇଟା କାମ ଚାଲିବ, ବୁଝିପାରୁଛ? ଆଉ ଗୋଟେ ରହିଛି କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ କହି ରଖୁଛି, ଏଗୁଡ଼ା ସବୁ ରିଡ଼ିଂରେ ପରୀକ୍ଷାରେ ପକଉଛି, ପ୍ରିଭିୟସ୍ ଦେଖିବ ମୁଁ ଯଦି ମିଛ କଥା କହୁଛି, ବୁଝିପାରୁଛ କି ନାହିଁ? ପ୍ରିଭିୟସ୍ ଏକ୍ଜାମିନେସନରେ ତମେ ଯାଇକି ଭଲସେ ତାକୁ ଟିକେ ଦେଖିଦେବ ଯେ ମୁଁ ଯୋଉଟା କହୁଛି ପରୀକ୍ଷାରେ ଆସୁଛି କି ନାହିଁ। ସବୁଗୁଡ଼ାକ ରିଡ଼ିଂ ସ୍କିଲ୍ ସହିତ ଆମର କ'ଣ କରୁଛି, ଆସୁଛି। ଆଉ ଗୋଟେ ରହିଛି ତମର ସ୍କିମିଂ। ଦେଖ, ଆଉ ଗୋଟେ କ'ଣ କହୁଛି? ସ୍କିମିଂ। ସ୍କିମିଂ କ'ଣ ନା ଦେଖ, ରାପିଡଲି କୌଣସି ଗୋଟେ ଜିନିଷକୁ ରିଡ଼ିଂ କରିବା, ରାପିଡଲି କୌଣସି ଗୋଟେ ଜିନିଷକୁ ରିଡ଼ିଂ କରିବା କ'ଣ ପାଇଁ ନା ଦେଖ, ମିନିଂ ପାଇଁ। କ'ଣ ପାଇଁ? ମିନିଂ ପାଇଁ ସ୍କିମିଂ, ବୁଝିପାରୁଛ? ସ୍କିମିଂ। ତେଣୁ ଦେଖ, ଆଉ ଗୋଟେ ରହିଲା ହେଉଛି ତମର କ'ଣ? ସ୍କାନିଂ। ଆଉ ଗୋଟେ କ'ଣ ରହିଲା? ସ୍କାନିଂ ରହିଲା। ସ୍କାନିଂ କ'ଣ କରିବ ନା ତମେ ସ୍ପେସିଫିକ୍ ଇନଫର୍ମେସନ୍ ତମେ ଖୋଜିବ। ଏଥିରେ ରିଡ଼ିଂ ବି ତମର କ'ଣ ହବ? ଭେରି କ୍ୱିକଲି ହବ। ତେଣୁ ଏଇ ଦୁଇଟା ଭିତରେ ପିଲାମାନେ କନଫ୍ୟୁଜନ ହେଇଯାନ୍ତି, what is skimming, what is scanning? ତେଣୁ ଦେଖ, ଯେତେବେଳେ ସ୍କିମିଂ କଥା କହୁଛି, ତ ସ୍କିମିଂ କଥା କହୁଛି, ତ ୟାର କ'ଣ କାଟିଦିଅ ଯେ ଏସ୍ କାଟିଦିଅ, ଆଉ ରହିଲା skimming, meaning skimming, meaning skimming। ବୁଝିପାରୁଛ ମୁଁ କ'ଣ କହିଲି ଯେ ମିନିଂ ସ୍କିମିଂ, ମିନିଂ ସ୍କିମିଂ, ବୁଝିପାରୁଛ? ଯେତେବେଳେ ଆମେ କୌଣସି କ'ଣ କରୁଛେ, ମେନ୍ ଆଇଡ଼ିଆ ବା ପାଇବା ପାଇଁ ବା ଜିଷ୍ଟ ପାଇବା ପାଇଁ ଆମେ କ'ଣ କରୁଛେ, ରାପିଡଲି ପଢୁଛେ, ତାକୁ ଆମେ କ'ଣ କହିଲେ? ମାନେ ସ୍କିମିଂ ବୋଲି କହିଲେ। ଆଉ ଯେତେବେଳେ ଆମେ କ'ଣ କରୁଛେ, ସ୍ପେସିଫିକ୍ ପିସ୍ ଅଫ୍ ଇନଫର୍ମେସନ୍ ପାଇଁ ଆମେ ଖୋଜୁଛେ, ସେତେବେଳେ ଆମେ ତାକୁ ସ୍କାନିଂ ବୋଲି କହିଥାନ୍ତି। ବୁଝିଗଲା? Next question, continuous comprehensive evaluation emphasis on dash. Continuous comprehensive evaluation କାହା ଉପରେ ଗୁରୁତ୍ୱ ଦିଏ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କାହା ଉପରେ ଗୁରୁତ୍ୱ ଦିଏ? ଏମିତି କ୍ୱେଶ୍ଚନ୍ ନାହିଁ ଆସୁଛି। ବିଏସଇ ଅଫିସରେ ଆପଣ ଥିଲେ, ଆପଣ ବିଏସଇ ଅଫିସରେ ଥିଲେ, ବୁଝିପାରୁଛେ? 50 ଜଣଙ୍କ ଭିତରେ ଯଦି ଗୋଟେ ପିଲା କହିବ ଇଏ କ୍ୱେଶ୍ଚନ୍ ଆସୁନାହିଁ ବୋଲି, ସେ ବିଏସଇ ଅଫିସରେ ଚାକିରି କରିଥିଲା, ନଚେତ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା ପରେ କେହି ଦରମା ପାଇନାହାନ୍ତି, ସେ ଆଗର ଦରମା ପାଇସାରିଛି। ତ କ'ଣ ହବ? ଇଏ ସବୁବେଳେ ହେଉଛି ପ୍ରୋସେସ୍ ଓରିଏଣ୍ଟେଡ୍, ବୁଝିହେଲା? ପ୍ରୋସେସ୍ ଓରିଏଣ୍ଟେଡ୍। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହବ, ମୁଁ କହିସାରିଛି already. Next, the aim of teaching English is acquire the dash. ସବୁବେଳେ ପ୍ରାଇମେରୀ ଷ୍ଟେଜରେ ଆମେ ପିଲାମାନଙ୍କୁ କାହିଁକି ପଢ଼େଇବା ନା ପିଲାମାନଙ୍କୁ ଆମେ ଲାଙ୍ଗୁଏଜ ସ୍କିଲ୍ ଏକ୍ୱାର କରିବେ, ଯେଉଁ LSRW, ବୁଝି ହେଉଛି କି ନାହିଁ? LSRW ବୁଝି ହେଉଛି? LSRW କୁ କେମିତି ପିଲାମାନେ କ'ଣ କରିବେ, ଏକ୍ୱାର କରିବେ, ତ ତାକୁ ହିଁ ଆମେ କ'ଣ କରିବା, ଶିଖିବା, ହେଲା। Next, dash hindrance of the process of comprehension while reading silently. ଯେତେବେଳେ ଆମେ ସାଇଲେଣ୍ଟ ରିଡ଼ିଂ କରୁଛେ, ଯେତେବେଳେ ଆମେ କ'ଣ କରୁଛେ, ସାଇଲେଣ୍ଟ ରିଡ଼ିଂ କରୁଛେ, ତ ସାଇଲେଣ୍ଟ ରିଡ଼ିଂ ଆମେ କ'ଣ ପାଇଁ କରୁଛେ? ଦେଖ ଛୁଆ, ସାଇଲେଣ୍ଟ ରିଡ଼ିଂର ଦୁଇଟା କାରଣ ମନେ ରଖ। ଗୋଟେ ହେଉଛି ତମେ କମ୍ପ୍ରିହେନ୍ସନ୍ ପାଇଁ, ଅଲରେଡ଼ି ସେଟା ଦେଇଦେଇଛି। ତାହେଲେ ଆଉ ଗୋଟେ ଆପଣଙ୍କର ରହିଛି ସାଇଲେଣ୍ଟ ରିଡ଼ିଂର କ୍ୟାରେକ୍ଟର, ମନେ ରଖ। ଆଉ ଗୋଟେ ହେଉଛି ତମର I span ପାଇଁ। କ'ଣ ସେଟା? I span ପାଇଁ, ହେଲା।
ଠିକ ଅଛି। ରଶ୍ମିତା ଜେନା, ଇଏ ତ ଆମ ପିଲା। ଯଦି ପେଡ୍ ବ୍ୟାଚ୍ରେ ଥିବ କଲ୍ କରିବ। ଦେଖୁଛି ଦେଖୁଛି। ସରି, ଏକ୍ସଟ୍ରିମଲି ସରି ରଶ୍ମିତା। ସେ NHI ତାଙ୍କ କମେଣ୍ଟରେ ଇୟା ଅଛି, NHI ଆସୁଛି, ଏଇଭଳିଆ ଲେଖାଯାଇଛି, ବୁଝିପାରୁଛ? ତାଙ୍କ କମେଣ୍ଟରେ ଏଇଭଳିଆ ଲେଖାଯାଇଛି, NHI ଆସୁଛି, ମାନେ ହିଁ ଏଇଟା ହିଁ କି NHI ଲେଖା ହେଇଛି, ବୁଝି ହଉଛି? ତେଣୁ କିଛି ବୁଝା ପଡୁନି ହେଲା। ତେଣୁ ସେଥିପାଇଁ ମୁଁ କହିଲି ଯଦି ଭୁଲ ହେଇଥିବ ମୋ ତରଫରୁ ଏକ୍ସଟ୍ରିମଲି ସରି ହେଲା। ଠିକ ଅଛି, ନେକ୍ସଟ କ'ଣ କହିଲେ? ଏଇଟା I span ପାଇଁ। କ'ଣ ସେଟା? I span ପାଇଁ। I span ହବ ୟାର କରେକ୍ଟ ଆନ୍ସର। ଯିବା next. The ratio of number of teacher, sorry, କ୍ୱେଶ୍ଚନଟା ଆପଣଙ୍କର ଅଧା ରହିଛି, ଛାଡ଼ିଦିଅ। ଏଇଟା କୁହ, which criterion of standardized test refers to consistency of the test score? Of test score. Which criterion of the standardized test refers the consistency? ଯେତେବେଳେ କନସିଷ୍ଟାନ୍ସି କଥା କହୁଛି ସେତେବେଳେ ତ କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ ନା ଯେତେବେଳେ କନସିଷ୍ଟାନ୍ସି କଥା କୁହାଯାଉଛି ତ ସେତେବେଳେ କ'ଣ କୁହାଯାଏ ତାକୁ? ରିଲାଏବିଲିଟି ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ରିଲାଏବିଲିଟି। ନେକ୍ସଟ କୁହ, ଯେତେବେଳେ ଆମେ ପିଲାମାନଙ୍କୁ ଡେ ଟୁ ଡେ ଭେରିଏସନରେ ଯେତେବେଳେ ଆମେ କ'ଣ କରିବା, ଟେମ୍ପରେଚର ଦେଖେଇବା, ତ ସେତେବେଳେ କୋଉ ଗ୍ରାଫଟା ଆପଣଙ୍କର ବେଷ୍ଟ ଶୋ କରିବ? କୋଉ ଗ୍ରାଫଟା କ'ଣ ହବ? କଲମନ, ସାର୍କୁଲାର, ଲିନିୟର, ପିକ୍ଚରିଆଲ। ମନେ ରଖ, ଏଇଟା ଲିନିୟର ହବ କରେକ୍ଟ ଆନ୍ସର, ଏଇଭଳିଆ ଲିନିୟର ହେଲା। ନେକ୍ସଟ ଏଇଟା କୁହ, ଏଇଟା ଯୋଉ କିଲପାଟ୍ରିକ୍ କହିଥିଲେ, ମନେ ପଡୁଛି? କିଲପାଟ୍ରିକ୍ ତମର ପଚାରିଛି କୋଉ ପ୍ରକାର କହିଛି, which of the following type of project as per opinion of William H Kilpatrick does help in the knowledge building of the students? Correct answer କ'ଣ ହବ? ଭେରି ଗୁଡ୍, ବହୁତ ବଢିଆ। କରେକ୍ଟ ଆନ୍ସର ହଉଛି କନଷ୍ଟ୍ରକ୍ଟିଭ ହେଲା। କରେକ୍ଟ ଆନ୍ସର କ'ଣ ହବ? Constructive. Next question, by which color is agricultural land depends on the map? ଯୋଉମାନେ ପେପର 2 ପାଇଁ ପ୍ରିପାରେସନ କରୁଛ, ପେପର 2 ପାଇଁ ଯୋଉମାନେ ପ୍ରିପାରେସନ କରୁଛ, ନିଶ୍ଚିତ ଭାବରେ କହି ରଖିବି, ପେପର 2 ପାଇଁ ଏଇ ଯୋଉ କଲର ରହିଛି, ମ୍ୟାପ୍ ରହିଛି, ତାକୁ ଟିକେ ଭଲ ଭାବରେ ଦେଖିକି ଯିବ, ବୁଝିଲା? ମନେ ରଖ, ଏଥିରେ ଏଗ୍ରିକଲଚରାଲ ଲ୍ୟାଣ୍ଡ ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି? ଏଗ୍ରିକଲଚରାଲ ଲ୍ୟାଣ୍ଡ ପାଇଁ I think ଏଟା ଗ୍ରୀନ୍, ମୁଁ ଡାଉଟ୍ ଅଛି, ଯଦି ଭୁଲ ଥିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next, which is not a method of environment education? କୋଉଟା ୟା ଭିତରେ ଏନଭାରମେଣ୍ଟ ଏଜୁକେସନ ରିଲେଟେଡ୍ ନୁହେଁ? Observation, analysis, conclusion, presumption. Presumption ମାନେ ହେଉଛି ତମର ଅନୁମାନ କରିବା। ପ୍ରିଜ୍ୟୁମସନର ଅର୍ଥ ହେଉଛି ଅନୁମାନ କରିବା। କରେକ୍ଟ ଆନ୍ସର କ'ଣ ହବ? ପ୍ରିଜ୍ୟୁମସନ। ଏଥିରେ ଅନୁମାନ କରି ହୁଏ ନାହିଁ, କାରଣ ସବୁବେଳେ ପିଲା ଯେତେବେଳେ ଏନଭାରମେଣ୍ଟାଲ ଷ୍ଟଡି କରୁଛି ସେତେବେଳେ ସେ ବାସ୍ତବ ଅଭିଜ୍ଞତା ମାଧ୍ୟମରେ ଶିଖିଥାଏ, ମାନେ ନିଜେ ଗୋଟେ ଜିନିଷକୁ ଅନୁକରଣ କରିବ, ବୁଝିପାରୁଛ? ବାହାର ପରିବେଶ ସହିତ, ନିଜର ସାଙ୍ଗସାଥି ସହିତ। Next, what is determined by specific answer type question from the studies? Sorry, what is determined by specific answer type question from the students? Memory, presentation style, creativity, argument power.
ଯେତେବେଳେ ପିଲାଟି ସ୍ପେସିଫିକ୍ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ର ଆନ୍ସର୍ ଦେଉଛି, ସେତେବେଳେ ତା ପାଖରୁ ଆମେ କ'ଣ ଆଶା କରିବା? ମେମୋରି, ତାର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ନା କ୍ରିଏଟିଭିଟି ନା ଆର୍ଗ୍ୟୁମେଣ୍ଟ ପାୱାର? ମନେ ରଖ, ଯେଉଁ ସ୍ପେସିଫିକ୍ ଆନ୍ସର୍ ଟାଇମ୍ରେ କେବଳ ଗୋଟିଏ ଆନ୍ସର୍ ଥାଏ, ପିଲା ତାକୁ ଘୋଷି ପକାଏ। ଏଟା ସ୍ମରଣ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଏ। ହେଲା। Next, which subject is not included in the social science according to encyclopedia? Encyclopedia ଅନୁସାରେ କେଉଁ ସବଜେକ୍ଟକୁ ଗୁରୁତ୍ୱ ଦିଆଯାଇ ନାହିଁ? ତମର ଏନସାଇକ୍ଲୋପିଡ଼ିଆ, ଇଏ ବି ସେଇ ପେପର 2।